ଫକୀର ରୂପକୁ ଧାରଣ କରିକି ପହଞ୍ଚିଗଲେ ଭୈରବ ଦେଶରେ।
ଆରେ ଭାଇମାନେ।
ହଁ ଭାଇ।
ଆରେ ଚାଲ ସ୍ନାନ କରିବା ଚାଲ।
ଚାଲ ଯିବା ଭାଇ।
ହେଲେ ଦେଖ, ଏଇ ଅଳ୍ପ ଦୂରରେ ଜଣେ ଫକୀର ଆସୁଛନ୍ତି।
ହଁ।
ହଉ, ତାଙ୍କ ପାଖକୁ ଯିବା ଚାଲ।
ଚାଲ ଚାଲ ଯିବା ଚାଲ।
ହେ ଫକୀର ବାବା, ଆମର ପ୍ରଣାମ ନିଅନ୍ତୁ।
ଯଶସ୍ୱୀ ଭବ। ଆରେ ପୁଅମାନେ।
ହଁ।
ଏ ତୁମମାନଙ୍କ ମଧ୍ୟରୁ ରାଜା ପୁଅ କିଏ?
ମୁଇଁ।
ଏ ସତ କହ।
ଦିନେ ଦିନେ ଗାସ ମୁଇଁ ମୁଇଁ ହଉଛନ୍।
ଏ ସତ କହ, ରାଜାଙ୍କର ପୁଅ କିଏ?
ଏଗୋ ଏଇଟା ଏଗୋ।
ଇଟା ଯେ ବଡି ବିଲ୍ଡରଟା।
ଖେଲା ପିଲା ଘର।
ଇଟା ଖେଲା ପିଲା ଘର ନା ବୋ।
ଆରେ ପୁଅ, ତୁମର ନାମ କଣ?
ମୋ ନାମ ହେଲା ବୀର ବିଦ୍ୟାଧର।
ଆରେ ବିଦ୍ୟାଧର।
ହଁ।
ଏଇ ଫୁଲଟିଏ ନିଅ, ଆଘ୍ରାଣ କରିବ, ତୁମର ପାଠ ବିଦ୍ୟା ହବ।
ଏ ବୋ ଦେବୁ।
ଏ ମୁଁ ଛୋଟ ବେଲା।
ନା ନା ନା, ମୁଁ କାହାକୁ ଦେବିନି।
ଏ ଆମେ ଏକା ସାଥେ ଜନ୍ମ ହେଇଛେ ରେ। ଢୁକା ଦେ ଭିତରକେ।
ଛି ରେ।
ଆରେ ମୋ ମୁଣ୍ଡ, ଆରେ ମୋ ମୁଣ୍ଡ କଣ ହେଇଯାଉଛି। ଏଇ ଦେଖ, ଏଇ ଦେଖ, ମତେ ସେଇ ଫକୀର ଡାକୁଛି। ଫକୀର! ଏ ନନି ସୁଲ।
ଏ ମଟର ଚନା ରେ।
ଆରେ ପୁଅ ବିଦ୍ୟାଧର।
ଛାଡ଼ି ଦିଅ, ଛାଡ଼ି ଦିଅ, ମୁଁ ଏ ରାଜ୍ୟ ଛାଡ଼ିକି ଚାଲିଯିବି। ଏଇ ଦେଖ, ମତେ ସେଇ ଫକୀର ଡାକୁଛି। ଫକୀର!
କଣ ହେଲା ରେ ପୁଅ, ତୁ କାହିଁକି ଏମିତି ପାଗଳ ପରି ହେଉଛୁ?
ମା।
ଆରେ ପୁଅ, ତୋର କଣ?
ତୋର ବାପା ରେ।
ବାପା।
ଏ ଦେଖ ତ, ମା କେ ବୁଆ ବୋଲଛି, ବୁଆ କେ ମା ବୋଲଛି ଯେ।
ଛାଡ଼ି ଦିଅ, ମତେ ସେଇ ଫକୀର ଡାକୁଛି।
ତେବେ ଧନରେ, ଏ ବିଦ୍ୟାଧର ପାଗଳ ପ୍ରାୟ ହେଉଛି ଆଜ୍ଞା।
ହଁ, ହଁ।
ନାଇଁ, ଯେତେ ବୈଦ୍ୟ ଯେତେ ଡାକ୍ତର କଲେ ମଧ୍ୟ ଆଜ୍ଞା ବିଦ୍ୟାଧର ଆଉ ଭଲ ହେଲା ନାହିଁ।
ହଉ। ହଁ, ହଁ।
ସେଇଦିନ ପାଗଳ ହେଇକି ଏ ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛି। ଏ ପ୍ରଭୁଙ୍କର ନାମକୁ ଗାୟନ କରି କିପରି ଭାବରେ ଲାଗିଥିବ ଗୋଟେ ଛନ୍ଦ ମତ।
କିପରି ଭାବରେ? ଆଚ୍ଛା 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 ଆଚ୍ଛା।
ଆସିଲା। ବାଧିଲା ଜାଣି କ୍ଷମା ହେଲ ଦଣ୍ଡେ ଦିଅ ବାଧିଲା ଜାଣି କ୍ଷମା ହେଲ
ଆହା।
ଦଣ୍ଡେ ଦିଅ
ଚାଲି।
ତୁମକୁ ଜଗନ୍ନାଥ ଆଜ ମୋ ମନରଥ।
ଆହା। ତୁମକୁ ଜଗନ୍ନାଥ ଆଜ ମୋ ମନରଥ
ଭରତି କରିଣ ଦେବୀ
ଗାଲି ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
କରୁଣା ସିନ୍ଧୁ
ବଳେ କହି
କହନ୍ତି ବୃଦ୍ଧେ ଡରି
ମରି।
କାଳ ସର୍ପ ଆପଣ
କାଳ ସର୍ପ ଆପଣ କବଳୁ କର ତ୍ରାଣ।
ପବନ ଏମାନଙ୍କୁ ସୁମରି
ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ଏ କରୁଣା ସିନ୍ଧୁ
କହି
କହନ୍ତି ବୃଦ୍ଧେ ଡରି
ମରି।
କାଳ ସର୍ପ ଆପଣ
କବଳୁ କର ତ୍ରାଣ। କାଳ ସର୍ପ ଆପଣ କବଳୁ କର ତ୍ରାଣ।
ପବନ ଏମାନଙ୍କୁ ସୁମରି
ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ଏ କରୁଣା ସିନ୍ଧୁ
କହି
ଯେତେବେଳେ ପ୍ରଭୁଙ୍କର ନାମକୁ।
ସୁମରଣା କଲା।
ବେଶ।
ପ୍ରଭୁ ନାରାୟଣ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦେଖାଇ ନାଇଁ।
ହଉ ହଉ। ଆଚ୍ଛା। ହଉ ହଉ।
ଏ ବୀର ବିଦ୍ୟାଧର କଲା କଣ?
କଣ କଲା?
ଆଶୀର୍ବାଦ ପାଇ ସିଂହଳ ସହରକୁ ଧୀରେ ଧୀରେ ଗମନ କରୁଛି।
ହଉ। ବେଶ।
କିପରି ଭାବରେ?
କିପରି ଭାବରେ?
ପରେ ଚଢି ବୀର
ନେବାର ଶ୍ରୀଧର ହେମ, ନେବାର ଶ୍ରୀଧର।
ପବନ ଗତିରେ
ଚଲାଇ
ସିଂହଳର ଦେଶରେ
ଯା ତହିଁ ମିଳିଲେ ଯା ତହିଁ ମିଳିଲେ।
ସୌନ୍ଦର୍ଯ୍ୟ ପୋଖରୀ
କୂଳରେ ସେ ବିଦ୍ୟାଧର, ସେ ବିଦ୍ୟାଧର।
ଓହ୍ଲାଇ
ସତାରା।
ସେ ହେ ବିଦ୍ୟାଧର,
ସେ ବିଦ୍ୟାଧର। ଅସ୍ମର ଓହ୍ଲାଇ ସତାରା।
ସିଂହଳ ସହରକୁ ପହଞ୍ଚିଗଲେ ବୀର ବିଦ୍ୟାଧର। ରାଜାଙ୍କର କନ୍ୟା ତାରାବତୀ ସଖୀ ସଙ୍ଗତ ମେଳରେ ଏ ଧୀରେ ଧୀରେ ସ୍ନାନ ପାଇଁ କି ଗମନ କରୁଛନ୍ତି।
ବେଶ।
ଏ ମକର।
ଓ।
ଇମା ଗାଧି ଜନ ଲୋ।
ଇଏ ମା, ଏଡ଼େ ଥଣ୍ଡା ଥି ଗାଧି ଯିବ ରେ?
ଇମା ଚାଲ ଲୋ, ଗାଧି ଯିମା।
ମା ଗୋ, ଏଡ଼େ ଥଣ୍ଡା ଥି ପରେ ଗାଧି ଯିବେ?
ଇବା ନି ଯାତ ଯେ କେନ୍ତା କରତ ଲୋ?
ମୁଇଁ ତ ନେଇ ଯା ରେ ମା।
ଏ ବା ଆମେ ଗାଧମୁ ବୁଆ, ପୁହରା ପୁହରା ନି ଲାଗେଲୋ?
ହୋ, ଆଠ ଦିନ ଥରେ ଗାଧେ ତ ପଟି ଯାଉଛି।
ଇଏ ମା ଏଡ଼େ। ତମେ ଏଡ଼େ ପୁହୁରିଟା ହଲୋ।
ଏ ମା, କେନ୍ତା ହେଲା ଲୋ?
ଆସ ଲୋ ମକର, ଗାଧି ମା। ଆସ।
ଗାଧି ଯିବ? ଇଏ ମା, ମୁଇଁ ନୂଆ କଥାଟେ ଶୁଣିଲି।
ଇଏ ବାହେ ବନ ଘାଟ ହେଲା ଦେଖେଇ ଯାସନ୍ ଫେର ଲୋ ମକର।
ତୁମେ ତ ମାସକେ ଥରେ ଗାଧସ ରେ, ଆଉ କେନ୍ତା ଆଜକାଲ ରାତି ଗାଧି ବୋଲେ ନି କହ।
ଇଏ ବା ତୁମେ ନି ଗାଧଲ। ଛି ଛି ଛି, ଆମର ଆଡ଼ିକେ ନି ଆସିଲ ଛି।
ହଁ ଯେ, କିଛି କଥା ନାଇଁ, ଯିମା।
ଛି ଛି ଛି। ଛି ରେ, କେନ ଥିସ ଲୋ ଏନ୍ତା ଲୋକ ମାନେ?
ଗାଧି ଏ ମକର, ତୁମେ ଜହନି ଗାଧବ।
ଆମେ ନି ବି ଗାଧୁ।
କେଁ ହେଲା ଲୋ? କେଁ ହେଲା ଲୋ?
ତମକେ ଇସ୍ନୋଫୁଲିଆ କେଭେ ନି ଛାଡ଼େ ମକର, ତୁମେ ନି
ହଁ, ନି ଗାଧଲ।
ଧର ଗୋଟେ। କେଁ ହେଲା ଲୋ?
ମୁଇଁ ହେ ପାସ୍କେ ନି ଯିବାର।
କେଁ ହେଲା ଯେ ଲୋ?
ହେ ମାନେ ଚିଠିଆନ ଗନ୍ଧୁଛ।
ଏନ୍ତା ଗନ୍ଧୁଛ ରେ, ମୁଁ ବି ନି ଜାନଲ, ମୁଇଁ ଆଲକେ ଭାଗି ଯାଇଥିଲି। ଏ ନି ଏବାରେ ଆମର ପାଖକେ ତ।
ଏ ମକର, ଚାଲ ଯିମା। ହଏ।
ଦେଖ ତ, ଫେର୍ ହିଁ ହଉଛ ରେ ଇଆଡ଼କେ।
ନାକ ଦେଇ ନି ହେବା, ନା ରେ ବହେ।
ରାନୀ ମା ବୋଲଛ ହେ? ରାଜ ଜମା, ଆସ ଯିମା। ଚାଲ ଆସ। ଆସ ରେ ଗାଧି।
ତୁମେ ଗାଧଲେ କି ତୁମର ପାଖକେ ଯିବି, ନାଇଁ ହେଲେ ନି ଯାଏ।
ଓ। ନି ଜନ୍ତି ମାନକେ କାହାକେ ନି ନିଅ, ତୁମେ ଚହଲେ ନି ହୋ ମାନକ ସାଙ୍ଗେ। ଏ ବୁଆ। ହଁ, କହେବେ। କହେବା ବହୁ।
ଏ ଭାଇ, ଏ ରାମ ମକର ମାନେ କ୍ୟା କରଛ ଇନୁ ଢାଲକେ ଦାଡ଼ି ବସି କରି ଗାଧି ନି ଯାଅ?
ହଁ, ଯିବେ ଯେ, ଏମାନେ ବି ଯିବେ।
ତୁମେ ଗାଧି ସାରଲ ନା? ଆମର ସାଙ୍ଗେ ଚାଲ ଗାଧି ଦବ।
ହଁ, ଗାଧବେ।
ନି ଗାଧ?
ଗାଧବେ, ଗାଧବେ।
ଏ ଝାଙ୍ଗା ଏରା ମାନେ ନି ବୁଝଲେ ବି, ନି ଗାଧଲେ ବି, ନି ବୁଡ଼ଲେ ବି ଚଲସି।
ଓ। ଚଲସି ବୋଲ।
ମାଝି ଦୁକାନ ସେନେ ଛିଆ ରେ।
ଓ, ହେତି ଲାଗି ହେନ୍ତା ବସି।
ଏ ମା, ଚାଲ ରେ, ଯିମା ଚାଲ।
ଚାଲ।
ଏ ମକର ଛୁମକୁ ଛୁମା। ଧରଗରିଆ ଘାଟକେ ଯିମା।
ଏ ମକର ଛୁମକୁ ଛୁମା, ଧରଗରିଆ ଘାଟକେ ଯିମା।
ଏ ମକର ଛୁମକୁ ଛୁମା, ଧରଗରିଆ ଘାଟକେ ଯିମା। ମାରୁତି କଲିଆ ଭମରା।
ଯିମା, ହାୟ, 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 ଯିମା, ମକର ଲାଗୁଛେ ଡର। ଯିମା, ରସିଆ ବଡ଼େ ଲବାର। ଯିମା, ମକର ଲାଗୁଛେ ଡର। ଯିମା, ରସିଆ ବଡ଼େ ଲବାର।
ଦେଖ ତ ଲୋ ମକର, ହଁ। ଏ ବନ୍ଧଘାଟେ ପିଲାମାନେ ବସିକରି କେନ୍ତା ଟପା ଟେହରା ଦଉଥିସନ୍।
କେନ୍ତା କରସନ୍ ଲୋ?
ବାଟେ ବେଲେ କେତେ
ଇଏ, ଆଉ କଥା କେନ୍ତା କଥାବାର୍ତ୍ତା ହଉଥିସନ୍ ଲୋ?
କେନ୍ତା ହେସନ୍ ଲୋ?
ଟପା ଟେହରା ଦେଇକରି କେଁ ବୋଲୁଥିସନ୍ ଲୋ?
କେଁ ବୋଲସନ୍?
ଇମା ବନ୍ଧଘାଟେ ପିଲା ହାଟ ବସେଇ ମୁଲକି ହସୁଥିସି, ପିଲା ମୁଲକି ହସୁଥିସି,
ମୋର୍ ଜାନି ପ୍ରେମ କାହାନୀ ସବକେ କହୁଥିସି,
ମୋର୍ ଜାନି ପ୍ରେମ କାହାନୀ ସବକେ କହୁଥିସି।
ପିଲା ମାରୁଥିସି ଟପା ହେଲେ ଲଗାଇ ଦେସି ଅଟା, ପିଲା ମାରୁଥିସି ଟପା ହେଲେ ଲଗାଇ ଦେସି ଅଟା। ମଲମଲିଆ ରସ ଭମରା, ଇମା ସୀମା ମକର ଲାଗୁଛେ ଡର, ଇମା ରସିଆ ବଡ଼େ ଲଭର।
ସୀମା ମକର ଲାଗୁଛେ
ସଲବଲେ ଯାଉଛନ୍ ରେ।
ଜଙ୍ଗ ନି ସେରେ, ଜଙ୍ଗ ଏଟା। ବୁଆ ଗୋ। ଜଙ୍ଗ ବଲସି, ଜଙ୍ଗ ଏଟା।
ଏ ବରି। ତମର ନାକ କେ ନି ଗନ୍ଧବାର ରେ?
କାଣା ଲୋ ମକର?
ର, ର।
ହଇଲୋ।
ତ ପିଟି ହଉଛେ।
ଏ ଲୋ, ଶୁନ ତ, ହେ ଆମର ବନ୍ଧଘାଟେ କେନ୍ ମୁନୁଷ ପିଲା ଗୁଟେ ବସିଛେ, ଯ ତ ଲୋ, ତାର ନାଁ ଗାଁ ଟିକେ ପଚରେ ହେବ, ଯ ଲୋ ମକର।
ହେ କଥା ତ ମୁଇଁ କହୁଛେଁ।
ଏ ମକର, ଏଇ ମୁନୁଷ ପିଲାମାନେ ପୁରା କେନ୍ତା ଗନ୍ଧୁସନ୍ ଲୋ? ପୁରା ଭକ୍ କରସନ୍ ଲୋ, ଛି।
ଦେଖ ତ ରେ, ବୁଢ଼ା ପୁହୁରା ଥିସନ୍।
ହଁ ଲୋ ମକର।
ମତେ ଏରା ପିଲା।
ଏ ମକର, ତମକେ ନି ଗନ୍ଧବାର୍ ଲୋ?
କେଁ ହେଲା ଯେ ମୋର୍ ଦିଅର ମାନେ ହଲଉଛନ୍ ନ ଗାଁଟାକେ?
ଯେ ଯିମି ଗୋ।
ହେ ଲାଇନ୍ କେ ଖାଲି ଏନ୍ତା ଏନ୍ତା କରୁଥିବେ ଯେ ନି ପଳେଇ ଯିବା ଲୋ। ହେଟା ମୋର୍ ଦିଅର ଲୋ। ହଁ, ମୋର୍ ଦେଢ଼ ଶ୍ୱଶୁର ବସିଥିବେ ନ।
ହଁ। ଯିମା, ଦୁହିଟା ଯିମା। କେତେବେଲେ କେବୁଛେ ରେ? ଦେଖ ତ, ଭେଖରେ ଆପ୍ ଦେଖୁଛେ ମୁଇଁ। ହେଁ? ହଁ, ଏକଲା ଯିମି। ମା ଗୋ, ମଝା ନଦୀ ଝପେଇ ନେବ, ତମେ ସବୁ ତରା ପଟିଆ ହେଇଯିବ ରେ।
ତୁମେ ଯ, ଆମେ ଅଛୁ ନ ପଛଆଡ଼େ।
ହଁ, ଯ।
ଦମ ଦଉଛେ ନବ।
ହଁ, ଯ, ଆମେ ବାଟେ ଦେଖୁଛୁ ଲୋ।
ମତେ ଯେ ଏରା ପିଲା ଦେଖିଲେ ମୋର ଗୋଡ଼ ହାତ ଲୋଝ ଲୋଝ ହଲି ଯାଏସି ଗୋ।
ଯେ ମକର, ତୁମର ପଛାଡ଼େ ପଛାଡ଼େ ଅଛୁ, କାଣା ହେଲେ ଡାକବ।
ଆଗୋ ବାବୁ। ହରେ ଏ ପିଲା।
ତୁମର ଘରର ମେନ୍ କର ଲୋ ମକର।
ମାଗୋ, ଘରର ମେନ୍ କରମି?
ହଁ।
ଏ ବାବୁ। ବାବୁ ଗୋ। କଥା କରୁଛନ୍ତି। ଏ ପିଲା।
ଏ କଣ ହେଲା?
କଣ ହେଲା, ମଣ ହେଲା ବୋଲଛୁ ତୁଇ। ହଁ ଗୋ।
କଣ ହେଲା?
ଏଟା ବନେ କବାର କରୁଛ?
ଏ କଣ ପାଇଁ?
ନାଇଁ, ନାଇଁ, ହେ ଏଟା ବନେ କବାର କରୁଛ, କାଁ ବୋଲଛେ?
ଏ କଣ ହେଲା ସେଠି?
ହେନା ବସିଛ ଯେ।
ଏଇ ଗଛର ଛାଇରେ ମୁଁ ଜଣେ ପଥିକ ଟିକେ ବିଶ୍ରାମ କରିଥିଲି ଲୋ।
ପଥିକ କହ କି ଯା କହ। ଯେ ହେ ତରାପଟିଆ ଯାଇକରି ହେ ବରଗଛ ତଲେ ବସଲେ ନି ହେତା ଗୋ ସେ ମୁଡ଼ସା କୁତି?
ଏତେ ଜାଗା ଅଛି, ତୁମେ କୋଉଠି ଗୋଟେ ବସିଯାଅ ତମେ।
ହେଟା ଆମର ରାଜଜେମାର ଗୁଧୁଆ ଘାଟ ଏ।
ଓହୋ, ଗଧୁଆ ଘାଟ।
ହେନ ସାବୁନ ଖୋଲ, ଶ୍ୟାମ୍ପୁ ଖୋଲ, ହଳଦୀ ତେଲ ପଡ଼ିଛେ ତୋର ଏକ ନାନ ରେ।
ହ୍ୟାଲୋ, ଏ ତମେ ଯଦି ଗାଧେଇବାର ଅଛି, ତୁମେ ଆଉ କୋଉଠି ଯାଅ ଗାଧେଇ ଦିଅ।
ଏ ମା, ଇଟା ରାଜଜେମାର ଗୁଧୁଆ। ଏ ବରମସିଆ। ହେ ଉପରକେ ଦେଖୁଛୁ, ତଲକେ ଦେଖ। ରାଜଜେମା ଗାଧୁଆ ତୁଠ ଲେଖା ହେଇଛି କି ନି?
ତାହେଲେ ଚାଲିଯିବି ଲୋ।
ଏଇନା ବସିଥା ଦେଖବୁ। ଚାଲିଯିବି ଲୋ ବଲ। ମା କଥା ପଲାସି ଯେ ରେ। ଏ, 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 ବାବୁ, ଏ, ଏ ପିଲା, ହରେ ଏ ଲୋ। ଆତ, ଆତ, ଏ ପିଲା। ଆତ, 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 ଆତ କହମି ଆରେ। କି ପତର କହମି ଆରେ, ଢୁକୁ। ଏ କଥା ବୋଲେ, କଥା ପଦେ କହିଲେ ଟଙ୍ଗ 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 ପଳେଇ ଯାଉଛେ ମା।
ହ୍ୟାଲୋ, ତୁମେ ତ ମତେ ଯିବାକୁ କହିଲ, ପୁଣି ଡାକୁଛ କାହିଁକି?
ଯିବାର ଲାଗି କହେବାଟା କହେଲି, ଯେନ୍ ସମୟ ଆତେ ଢୁକୁନ ଢୁକୁନ ଢୁକି ଯାଇଛୁ, ଆସୁନ ଆସୁନ ଆସି ଯାଇଛୁ।
ହଁ।
ବୋଲେ ତୋର ନାଁ ଗାଁ ଟିକେ କହେତୁ ବୋଲେ।
ମୋର ନାମ ହେଲା ବୀର ବିଦ୍ୟାଧର। ମୋର ଦେଶ ହେଲା ଭୈରବ ଦେଶ।
ଭୈରା ଅଛ।
ଏ ମକର। ଆମର ରାଜ୍ୟର ନାମ ହେଲା ଭୈରବ ଦେଶ।
ଓ, ତୋର ଦେଶର ନାଁ ଭୈରବ।
ଆଉ ମୋର ନାମ ହେଲା ବୀର ବିଦ୍ୟାଧର।
ବୀର କହିଲେ ତ ପଟି ଯାଉଛି। ଫେର୍ ଲମାଇ କରି ବିଦ୍ୟାଧରକେ ଲମଉଛୁ ତେନ୍ ରେ। ଜେର ତ ବୀର ବିଦ୍ୟାଧର, କାଁ ହେଲା ନୁକୁ ହେ? ଓ ତୋର ବୁଆର ନାଁ ପୁତା?
ମୋର ବାପାଙ୍କର ନାମ ହେଲା ନୃସିଂହ ରାଜା।
ପଲେଇଗଲା ଭେ?
ନୃସିଂହ। ଆରେ କୁଆଡ଼େ ଯାଇନି, ତାଙ୍କର ନାମ ନୃସିଂହ।
ନୃସିଂହ ତାର ନାଁ ହେ?
ହଁ।
ନୃସିଂହ ତାର ଲାଗୁଛି। ହଁ, ହଁ, କାଁ ହେଲା? ଯାହା ତ ତାର ନାଁ ଥିସି ରେ, ଅଧା ଲୋକର ନାଁ କେନ୍ତା ଥିସି ନା ଗୋ। ହଁ, ତୋର ମାର ନାଁ ପୁତା?
ପଦ୍ମାବତୀ।
ହଁ, ମନେ ଅଛି ପୁତା। ଜେର ତ କାହିଁ ବୋଲୁଛୁ ତୁଇ ଇଟା?
ହ୍ୟାଲୋ, ମୁଁ ଗୋଟିଏ କାମରେ ଆସିଛି, ସେଟା ତ ମୁଁ ତୁମକୁ କହିପାରିବିନି।
ନି କହିପାରୁ?
ନା।
ଯେ ରହ ତ, ପଚରେଇ ନେ ସେ ହ୍ୟା ଥିନ, କେତେ ଫେର ଆନା ଜାନା କରୁଛନ୍ତି। ଏ ପିଲା, ଦେଖ ତ।
ମାନେ? ଏ କଣ କହୁଛ ତୁମେ? ମୁଁ ସେ ବି କଥା ବୁଝିପାରେନି ଲୋ।
ବୁଢ଼ା ପିଲାକେ ହେଲେ କାଁ ବୋଲି ବିହା ହେଲୁନ କାଁ ବୋଲି ପଚରାସି। ଯେନ୍ତା ହେଲେ ବିହା ଯିତି। ଇ ତୁଇ କେନ୍ କେନ୍ ନ ବିହା ବରପନ ହେଲୁ ନ?
ହ୍ୟାଲୋ, କଣ କହୁଛ ତୁମେ? କୋଉଠି ବାହା ହେବି? ଥରେ ଜୀବନରେ ଜଣେ ଲୋକ ଥରେ ବାହା ହୁଏ।
ମା ଗୋ, ଏଖେ ଖେପେ ତମର ଦେଶେ ବିହା ହେସନ।
ଆଉ ତମ ଦେଶରେ କେତେ ଥର ବାହା ହୁଅନ୍ତି?
ଏ ମା, ମୁଇଁ ତ ତିନି ଘା ବିହା ହେଇଛେ ରେ। ହଁ।
ଆଖି ଫୁଟି ଯୋଗ ମୁଇଁ।
ଏ କେମିତି ବାହା ହେଲ ତିନି ଥର?
ଅସଲ କଥା ନି କହେ, ମୁଇଁ ତିନି ଘା ବିହା ହେଲି ବେଲକେ ଯାଏ।
ସତରେ?
ହଁ।
ଏ କେମିତି ବାହା ହେଲ?
ଛୁଆ ଛୁଆ ଥିନୁ ବେଲକେ।
ହଁ।
କାଞ୍ଚି କୁଡ଼ି ଖେଲୁଥିଲୁ। ହେ ସମୟ ଥି ମୁଇଁ ବର ପିଲା ହଉଥିଲି।
ହଁ।
ଆଉ ମୋର ମକର କନ୍ୟା ଟୁକେ।
ହଁ।
ହେ ସମୟ ଥିନ ଘା ବିହା।
ହଁ।
ଫେର ଟିକେ ଅଧା ଜୁଆନ ହେଲୁ କି ଆମର ଗାଁ ଥିନ ବେଙ୍ଗ ବିହା କଲେ ଯେ ମୁଇଁ ଟୁକେଲର ମା ହେଲି ଓ ମୋର ମକର ଟୁକେଲର ବୁଆ ହେଲି।
ହଁ।
ହେତିନ ଫେର ଘା ବିହା।
ହଁ।
ଫେର ତାପରେ 21-22 ବରଷ ହେଲା କି ବର୍ତିଆ ହେଲେ ଓ ଫେର ଘା ବିହା। ତିନି ଘା ନି ହେଲା।
ଏ ସେଇପରି ନହେଲ, ଜୀବନରେ ଥରେ ଜଣେ ବାହା ହୁଏ, ଥରେ ବାହା ହୁଏ।
ତୁଇ କେନ୍ତିନା ବିହା ନି ହେଇ ରେ?
ଏ କଣ କଥା କହୁଛୁ? ମୁଁ ବାହା ହେଇନି ଲୋ ଏପର୍ଯ୍ୟନ୍ତ।
ଯେ ବିହା ହେବୁ?
କାହାକୁ ବାହା ହେବି?
ମତେ।
ଏ ଅଲକ୍ଷଣୀ, ତୋ ମୁହଁରେ ଟିକେ ଲଜ୍ଜା ନାହିଁ, ଏପରି କଥା କହୁଛୁ ତୁ? ତୋର ଯୋଗ୍ୟ ଏଇଠି ବସିଛନ୍ତି ଦେଖ।
ମା ଗୋ ଯେ ରତ ରତ। ମା ଗୋ, ମୁଇଁ ବୁଢା ବୁଢୀ ହେଇଗଲି ବୁଢୀ, ମୋର ମନଟା ବି ବୁଢୀ ହେଇଗଲା ନ।
କହିଲୋ, ତୋତେ ଟିକେ ଲଜ୍ଜା ଲାଗିବା କଥା।
ଲଜ୍ଜା ଲାଗବାର କଥା।
ଏ ଦର ବୁଢୀ ହେଲୁଣି, ତୁ କଣ ବାହା ହେବୁ ଲୋ?
ଏ ମା ଗୋ।
ଏ ଶୁଣ, ତୁମେ କେମିତି ମତେ ପଚାରିଲ, ମୁଁ ମଧ୍ୟ ତୁମକୁ ଗୋଟେ କଥା ପଚାରିବି। ଦେଖ, ତୁମେ ଯୋଉ ସଖୀଗଣରେ ଥିଲ, ଯେମିତି ତାରାଗଣ ମଧ୍ୟରେ ଚନ୍ଦ୍ରମା ଥାଏ ନାଇଁ, ଠିକ ସେଇପରି ତୁମ ସଖୀଗଣ ମଧ୍ୟରେ ନୀଳ ନୀଳ ପରି ନୟନ, ଚନ୍ଦ୍ରମା ପରି ମୁଖ, ସେଇ ଚନ୍ଦ୍ରବଦନୀର ନାମ କଣ ଲୋ? ଯେବେଠୁ ଦେଖିଛି ମତେ ଆଉ କିଛି ଭଲ ଲାଗୁନି। ମୁଁ ତାଙ୍କୁ ଭଲ ପାଉଛି ଲୋ ସତରେ। ତୁମେ ଯଦି ଡାକି ଆଣିଦେବ, ସୁନା ରୂପା ମୋତି ମାଣିକ୍ୟ ଯାହା ମାଗିବ ତାହା ଦେବି।
ଏ ପୁତା, ମୁଁ ହେଟା କାଁ କରମି? ମୋ ଲାଗି ଖଣ୍ଡେ ଆଣିନେ ତୁ ବୋଲେ ବନେ ହେତା।
ଆଲୋ ଏ ମାଉସୀ, ଆଲୋ କଣ କହୁଛ ତୁମେ?
ଲେହେଙ୍ଗା ଖଣ୍ଡେ ଆଣିନେ ତୁ।
ଆଉ ମୁଁ ପଇସା ଦେବି, ତୁମେ କିଣିବ।
ଏ ପୁତା, ନାପି ନାଇଁ ତୁ।
ଏ ଆଲୋ ମାଉସୀ, ଏ ଯାଅ ଡାକି ଆଣିଦେବ ଟିକେ।
ହଁ ପୁତା, ଯେନ୍ତା ତୁଇ ମତେ ମାସି କହିଲୁ ନ, ତୁଇ କମ୍ବର ମସିଆ ଆଉ।
ଆରେ ତୁମେ କଣ ଭାବୁଛ? ତୁମ ପରା ମୋ ମା ପରିକା।
ମା ମେତା ଟେ ଯେ ଆଗ ମାସି ମା ବୋଇଲୁ, ଫେର କହୁଛୁ ଯେ ଯ ସେ ରାଜଜେମାକେ ଡାକି ଆନ, ମୁଇଁ କୁଟନି ଏ ଭେରେ।
ଆଲୋ କଣ ହେଲା ଲୋ? ଟିକେ ଡାକି ଆଣିଦେବ ତାହେଲେ ମୁଁ କେତେ
ବନ୍ତି ବନାଲେ କିଏ ବନାବା ବୋଲଛୁ?
ହଉ।
ବନେ ବୁଦ୍ଧି ଅଛି ରେ ଥତ।
ଯାଅ, ଶୀଘ୍ର ଯାଅ ଲୋ।
ହଁ, ବନେ ଲହରେ ଯାଉଛେ ବରମସିଆ ବଡ଼ା ଲହରୁ ଏ। ମୁଁ ଜାନୁଛେ ନ। ଆଗ ରାଜଜେମା।
ଆଲୋ, କଣ ହେଲା ଲୋ?
କଣ ମନ ନି କର ନାଇଁ କୁଦି ରାସ।
କଣ କହିଲେ ଲୋ?
ପିଲା କାଣା କହିବ?
ସତରେ ଲୋ?
ପିଲା।
କେମିତି ଦିଶନ୍ତି?
ପିଲା ଭୈରବ ଦେଶର ପିଲା।
ସତରେ ଲୋ?
ତାର ବୁଆର ନାଁ ନୃସିଂହ।
ହଁ।
ପିଲାର ନାଁ ବୀର ବିଦ୍ୟାଧର।
ସତରେ?
ପାସ୍କେ ଗଲି।
ଆଉ ତାଙ୍କ ମାତାଙ୍କ ନାମ?
ବତୀ ପରି।
ସତରେ ଲୋ?
ପଦ୍ମାବତୀ।
ସତରେ?
ପିଲାକେ ଗଲି, ଏନ୍ତା କରି ଟିକେ ଛି ଦେଖିଲି ଯେ ଚଟ କରୁଥାଏ।
ସତରେ ଲୋ?
ମା ଗୋ ବଇନି।
ହୁଁ।
ଗରମ ଫଟେଇଲା ବରମସିଆ ବଇନି।
କଣ ଲୋ?
ତମକୁ ଦେଖିଲା ବେଲୁ ନର୍ଦି ଯାଉଛେ, ନର୍ଦି।
ହୁଁ। ସତରେ ଲୋ?
ମତେ କହିଲା ଏ କାଁ ବୋଲୁଥିଲ?
ନା ଲୋ।
ତମକୁ ବି କେନ୍ତା କେନ୍ତା ଲାଗୁଛି ବେ?
କିଛି ଲାଗୁନି ଲୋ।
ହଁ ଯେ ପିଲା ନେଇ ଯିମା।
ଠିକ ଅଛି, ଯିବା ଚାଲ, ଆସ।
ପିଲା କାଣା କହିବ ଗୋ?
ସତରେ ଲୋ? ଆସ।
ମୁଇଁ ସେ ବାଟ ଦେଖୁଛେ, ମୋର ପଛେ ଯିବା ଛାଡ଼ିକରି ମତେ ପଛଉଛନ୍।
ଆସ ଲୋ। ହେ ବିଦେଶୀ କୁମାର।
ଏ ମା। ଏ ରତ ରତ।
କଣ ହେଲା ଲୋ?
ଗୁତି ରାସ ତ ଗଇ ଗୁତି ରାସ। ମୁଇଁ କଥାବାର୍ତ୍ତା ତମକୁ କରାସି କି ନି କରାସି, ତମେ ତ ଉବୁଳା ପଡି ଯାଉଛ। ଏ ରତ, ତମକୁ କେନ୍ତା କେନ୍ତା ଲାଗି ବସଲା ମ।
କଣ ପାଇଲ?
ମା ଗୋ।
ଆରେ ତୁମେ ଏଠାରେ ଥିବ, ଯାଅ।
ଆମକୁ କେନ୍ତା ହେନ୍ତା ନି ଲାଗେ ଗା?
ତମକେ କେହିଁ ଲାଗବା?
ହେଁ, ଦେଖ ତ, ଆମେ କଥାବାର୍ତ୍ତା ହେଇକରି କେତେ ସୁନ୍ଦର କଥାବାର୍ତ୍ତା ନୁ, ଦେଖନି ସାକ୍ଷାତ ନି ଆସିକରି।
ହଇଲୋ, ତୁମେ ବୁଢା ହେଲା, ବୁଢା ବୁଢୀ ହେଲା, ତୁମକେ କିଏ ପଚରାବା ଲୋ?
ହଁ, ହେଟା ବି ପହଲା ନି ଦେଖୁତେ କେନ୍ତା ଢେସି ହଉଥିନୁ ଯେ।
ହେ ବିଦେଶୀ କୁମାର, ତୁମର ନାମ କଣ?
ଆଲୋ, କଣ? ମୋର ନାମ ହଉଛି ବୀର ବିଦ୍ୟାଧର।
ସତରେ?
ହେଲେ ତୁମର ନାମ?
ମୋର ନାମ ତାରାବତୀ।
ସତରେ?
ହଁ।
ଆଲୋ ତାରାବତୀ, ତୁମର ନାମ ଯେମିତି ସୁନ୍ଦର, ତୁମେ ଦେଖିବାକୁ ସେମିତି ସୁନ୍ଦର।
ହଁ। ହଁ। ସତରେ?
ତୁମେ କଣ ମତେ ବାହା ହବ?
ତୁମେ ଯଦି ମତେ ବାହା ହବ, ମୁଁ ତୁମକୁ ବାହା ହେବି।
ଠିକ ଅଛି।
ହଁ।
ଆଜି ଦିନ ଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ମା ଗୋ, ଏଡ଼େ ଶସ୍ତା ବିହା ଗୋ। ବିହା ବୋଇଲେ ଲୋକ ଖାପ ଖାପ ଜମିନ ବାଡ଼ି ବିକି ନଉଛନ୍, ଇ ଟିକେ ବାଇ ମୁଡ ଗାଡ଼ି ଲାଗି ଦଉଛନ୍ ଛିଙ୍ଗରେ ମା। ଯାହାର ଯେନ୍ତା କରମ ରେ। ଏ ମୋଟା ଆସୁଛନ୍ ଯେନ୍ତା ଯଉଛନ୍ ହେନ୍ତା କେନ୍ ବରମସିଆ ହେଲା ମତେ ମନ କରତା ଗୋ।
ମୁଇଁ କହେସି ହେତି ଲାଗି ଚିହ୍ନଲା ପଲ ଖ ଗୋ, ଚିହ୍ନଲା ଏ ପିଲା କେନ୍ତା କରୁଛେ ଦେଖ ଏଟା।
ମୁଇଁ ତ ଚମ୍ପୁ ଜାନେ ଓଡ଼ିଶୀ ଛାନ୍ଦ ବୋଲେ।
ଏ ମାଲ କେ ଫିରି ଦେଲା ପଲେଇ ଯାଉଛେ, କେନ୍ତା କରବ ଏଟା?
ହେ ବିଦେଶୀ କୁମାର, ଆସିଯାଏ ଏପଟକୁ, ମୁଁ ତୁମକୁ ଅପେକ୍ଷା କରିଛି।
ଏ ପିଲା ପଲେଇ ଆ, I love you.
ଫେରି ଆସବେ।
ଆଚ୍ଛା ଭାଇନା,
ହଉ।
ଆମର ଆନନ୍ଦିତା ଭଉଣୀ ଦେଇଛନ୍ତି 20 ଟଙ୍କା।
ହଁ ହଁ। ଆଚ୍ଛା।
ଆଜ୍ଞା ଦେଇଛନ୍ତି 50 ଟଙ୍କା।
ହଁ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ ସାଗରିକ ବାର।
ହଉ। ହରି ବୋଲ।
ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ନାରାୟଣ, ବୋଲ ଆନନ୍ଦ ସାଗରିକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଏ କିପରି ଭାବରେ ଭେଟ ହେଲା ଆଜ୍ଞା? ଲାଗିଥିବ ଗୋଟେ ଆଧୁନିକ ମତରେ ଆସିବ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଶ୍ରୀ ରାଧି ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହେବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ
ଯାଉ ବିତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା। ଆଜି ଲାଗେ ମତେ କେହି ଜଣେ ଅଛି
ନିଜ ଠାରୁ ବେଶୀ ଆପଣା।
ଯାଦୁଗର ତୁ ଯାଦୁ କଲୁ, ହୋଇଗଲି
ତୋର ବନ୍ଦିନୀ।
ତୁ ନ ଆସିଲେ, ତତେ ନ ଦେଖିଲେ ଦେହ ଜାଳି
ଦିଏ ଚାନ୍ଦିନୀ।
ତୋ ପାଇଁ ସାଥିରେ ଘର କଲି
ମୋ ଛାତିରେ। ତୋ ପାଇଁ ସାଥିରେ ଘର କଲି ମୋ ଛାତିରେ।
ତୁ କହିଲେ ମେଘ ଆସିବ, ସେ ମେଘରେ ଉଜାଡ଼ିବ ଇନ୍ଦ୍ରଧନୁ ଥିବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଆଚ୍ଛା ଭାଇନା, ଏ ଘଟଣା ହେଲା କଣ?
ହଉ।
କଣ?
ଏ ତାରାବତୀର ବିଦାୟ ନେଇକି ଏ ଧୀରେ ଧୀରେ ବିଦ୍ୟାଧର ଆଜ୍ଞା ମାଲ୍ୟାଣୀ ଗୃହକୁ ଗମନ କରୁଛନ୍ତି।
ହଉ।
ଆରେ ଶୁଣ ଶୁଣ ସୁଜ୍ଞ ଜନ, ଏ ଦେଇ ହେ ତୁମ
ଏ ଦେଇ ହେ ତୁ ମନ ଭୋଲା, ଦେଇ ହେ ତୁମନ।
ସେଠା ବହର ଯାହା ହେଲା ଏ କରିବି ଗାୟନ।
ଏ କରିବି ଗାୟନ ଭୋଲା, କରିବି ଗାୟନ।
ଧୀରେ ଧୀରେ ବୀର ବିଦ୍ୟାଧର ପହଞ୍ଚିଗଲେ ଆଜ୍ଞା ମାଲ୍ୟାଣୀ ଗୃହ।
ହଉ। ବେଶ।
ଆଲୋ ଏ ମାଉସୀ, ମାଉସୀ, ଏ ଘରେ କିଏ ଅଛ ଲୋ?
କାଟି କାଟି ଏ ବୁତା କିଏ ରେ?
ଆଲୋ, ତୁମେ ଟିକେ ବାହାର ପଟକୁ ଆସ, ତାପରେ କହିବି ଲୋ।
କେ ଉଧାଇ ନାଇଁ ଛା ପୁତା।
ଆଲୋ ମାଉସୀ।
ପାଞ୍ଚ ପାଞ୍ଚଟା ବଡିଗାର୍ଡ ରଖିଛେ, ତମେ ଏକେଥାରେ ଘରକେ ଢୁକେଇ ଦଉଛ ରେ? ହେଁ, ଦେଖ ତ।
ଆଲୋ ମାଉସୀ, ମତେ ତୁମେ କଣ ଚିହ୍ନି ପାରିଲ?
ଏ ପୁତା, ତୁଇ କେନ ଭେନେଟା ରେ?
ତୁମେ କଣ ଜାଣିନ? ମୁଁ ଭୈରବ ଦେଶରୁ ଆସିଛି ଲୋ।
ଆଉ ତୋର ମା ବୁଆ ବନେ ବନେ ଅଛନ୍ ପୁତା?
ଆଲୋ, ସମସ୍ତେ ଭଲ ଅଛନ୍ତି।
ହଁ ଯେ, କାଁ ବୋଲୁଥିଲୁ ପୁତା?
ତମେ ଏକା ଅଛ ଘରେ?
କାଇଁ ଛାଡ଼ି ଗଲ ବୋଲୁଛେ ପ୍ରାଣନାଥ।
ଏ ମାଉସୀ।
ର ତୋରେ ସୁରରେ କାନ୍ଦି ଦେ। ମତେ ଏକା କରି ଛାଡ଼ି ଗଲ କେ ହାତୀ ହୋ।
ଆଲୋ ମାଉସୀ, କାହିଁକି କାନ୍ଦୁଛ ଟିକେ କହିପାରିବ କାରଣ?
ଗାଲେ ଗୀତ ପୁତା କହିଲେ କଥା ନେ।
କଣ ହେଲା?
ତୋର ମଶା ରବିବାର ବଜାର ଯିମି ବୋଇଲେ।
ହଁ।
ଯେ ମୁଇଁ କହିଲି କେତେ ତମେ ଯିବ ବୋଇଲି ଯେ ମୁଇଁ ସେମାନେ କହିଲେ ଯେନ୍ତା ହେଲା ଏଇଟା ଶାଗ କୋବି ବନ୍ଧା ସବୁ ବାହାରି ଗଲାନ, ଫୁଲକୋବି ଯେ ଉଡ଼ି ଯିବା, କାଟି ନରେ ବୁଢ଼ୀ ଦୁଇ ପଇସା ହେବା ବୋଇଲେ ଲଦି ନେଲି ପୁତା ଦୁଇ ସାଇକଲ।
ହଁ।
ଗୁଟେ ସାଇକଲ ଥି ଇଆଡୁ ତୋର ମଶା ପରେ ଯଉଥନ ପୁତା ବରଗଡ଼ ଏରିଆ।
ହଁ।
ସିଆଡୁ ଟରକ ଆସୁଥାଏ।
ହଁ।
ଇଆଡୁ ତୋର ମଶା, ସିଆଡୁ ଟରକ, ହେଲେ ଢେସି ଟରକ ଯେ ଅଗମ ପତା ଟରକର ଚକା ବି ନେଇ ପାଇଲେ।
ସତରେ? ଆଉ ମୋର ମଉସା କଣ ହେଲା ଲୋ?
ଗଡ଼ଗଡ଼ି ବାଲେ କହିଲେ ବୁଢା ଆଉ ନା ନ ବୋଇଲେ କି ତ ମୁଇଁ ଡେବରି ହାତଟା ସବୁ କଚୁଡ଼ କଳା ଭାଙ୍ଗି ନେଲି।
ଏ ବୁଆ, ଟରକ କେ ଢେସି ଦେଲା, ଟରକ ପଲାଲା।
ତାର ଚକା ତକ ନେଇ ପାଇଲି।
ଆଉ ଏ ବୁଢା ଫେର ନାନ ବୋଇଲେ।
ସିଆଡ଼େ ବୋଲି ଯେ କେନ୍ଦୁ ଭଟା ବାଲେ କହିଲେ ବୁଢା ଜିଇଛେ ବୋଇଲେ ଯେଟା ରଖିଛେ ପୁତା।
ସତରେ? ଏ ମାଉସୀ, ହେଲେ କାନ୍ଦନା, ଗୋଟିଏ କାମରେ ମୁଁ ଆସିଛି ଲୋ।
କାନ୍ଦବାରଟା ନେଇ କାନ୍ଦବାର ପୁତା, ମୁଇଁ ଖାଉଛେ ପଚୁଛେ ବି। ହଁ ହଁ, ଖାଇବାଟା ବି ବରକତ ଖାଉଛେ।
ହେଲେ ମାଉସୀ, ମୁଁ ତୋ ଗୃହରେ 4 ଦିନ ରହିବା ପାଇଁ ଆସିଛି।
କାଁ ବୋଇଲୁ ପୁତା?
4 ଦିନ ରହିବି ମୁଁ ତୋ ଘରେ।
ଅଚିନ୍ତା, 4 ଦିନ କାଣା, 4 ମାସ କାଣା, 4 ବଛର କାଣା, ସବୁଦିନ ତୁଇ ରହ ପୁତା। କିଏ ମୋର ଖାଏ ରେ, କିଏ ଖାଏ ମୋର କମାନି ଦେ। ମୁଇଁ ଦେଖ ତ ପୁତା 35 କିଲୋ ଚଉଲ ବି ପାଉଛେ।
ହୁଁ।
ଓ ସେ ଘଣ୍ଟା ପଇସା ବି ପାଉଛେ ପୁତା।
ଏ ମାଉସୀ, ଆରେ ଭତ୍ତା ପଇସା।
ହଁ, ହେ ପଇସା ବି ପାଉଛେ।
ହଁ।
ବୋଇଲେ କିଏ ଖାଏ ପୁତା?
ଏ ମାଉସୀ, ମୁଁ ବେଶୀ ଦିନ ରହିବିନି, 4 ଦିନ ଖାଲି ମତେ ଦରକାର।
4 ଦିନ ରହିବ?
ହଁ।
ହଁ, ରହ ପୁତା ରହ।
ହେଲେ ମାଉସୀ, ତୁମର କାମ କଣ ଲୋ?
ମୁଇଁ ଆଉ କାଁ କୁମାର କରମି ରେ, ଘର କହୁଛେ ଯାଅ, ଝୁଡ଼ା କହୁଛେ ଆ। ତଥା ବୋଲେ ପୁତା ଯେତେବେଳେ ମାଲେନ ବୁଢୀ ଗାଁ ମୁର୍ସା ତିନ ଅଛେ, ରଜା ହରକେ ଫୁଲ ଦିଲା ନାଇଁ ନେସି।
ସତରେ?
ରଜା କେ ଦେସି, ରାନୀ କେ ଦେସି, ତାକର ଟୁକେଲ କେ ଦେସି, ମନ୍ତ୍ରୀ କେ ଦେସି, ସେନାପତି କେ ଦେସି।
କଣ ତାଙ୍କର ଝିଅଙ୍କର ନାମ?
ମା ଗୋ, ତାର ମା ତାରାବତୀ।
ଏ ମାଉସୀ।
ବର୍ଷା ତୋରା ମେ ତାରାବତୀ ରେ ପୁତା।
ଏ ମାଉସୀ, ଏପଟେ ଟିକେ ଆସିଲ।
ଶୁନ ତ, କେତେ ଦେଶର ପିଲାମାନେ ଟୁକେଲର ନାଁ ଶୁଣିକରି ମୋହରା ଖାଇକରି ମରିଗଲେ।
ସତରେ?
ଯିଏ ଯେନ୍ତା ଦେଖି ହେଲେ ପୁତା ଦେଖଲା ଛଚେ ଚୌକି ଥିନ ବସଲା ଛଚେ ମୋହ ହେଇଯାଏছে।
ଏ ମାଉସୀ।
ଟୁକେଲ ସୁନ୍ଦର କାଣା କହିବୁ ପୁତାରେ।
ହଁ।
ହଁ, ଅନ୍ଧାର ଘରେ ଥିବା ବେଲେ ଧକ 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 ଧକ।
ଏ ମାଉସୀ, ଗୋଟେ କଥା କହିବି?
ହଁ।
ତୁମେ ଯୋଉ ଫୁଲହାରଟା ଗୁନ୍ଥୁଛ, ଆଜି ଦିନ ଠାରୁ ମୁଁ ତୁମ ଘରେ ତ ରହୁଛି, ଫୁଲହାରଟା ମୁଁ ଗୁନ୍ଥିବି ଲୋ।
ହଁ, ଠିକ ଅଥିବୁ?
ହଁ।
ଏ ମା, ତୁଇ ଜାନସୁ ରେ?
ତୁମେ ସୂତାରେ ସିନା ମାଲ ଗୁନ୍ଥ, ମୁଁ ବିନା ସୂତ୍ରର ମାଲ ଗୁନ୍ଥିକି ଦେବି।
ମା, ବିନା ସୂତା ଥି?
ହଁ।
ହଁ, ହେବାରେ ମୋରା କେନ ନି ଦିଶବା ନ ଯେ କେନ ବନୁଥିବା, ଯେନ୍ତା ହେଲେ ତୋରଟା ଦଗ ଦକଉଛେ ପୁତା ଇହାଦେ।
ତେବେ ଭାଇନା, ବୀର ବିଦ୍ୟାଧର ମନରେ ବିଚାର କଲେ, ଏଇ ହେଉଛି ସଠିକ ସମୟ। ଫୁଲହାର ମଧ୍ୟରେ ଗୋଟିଏ ପତ୍ର ଲେଖିକି ଦେବି, ଯେମିତି ତାରାବତୀ ଜାଣିପାରିବେ।
ଆଚ୍ଛା ଆଚ୍ଛା।
ଏ ଫୁଲହାର ଗୁନ୍ଥୁଛନ୍ତି ବୀର ବିଦ୍ୟା।
ହଁ।
ଏ ମାଉସୀ, ଦେଖ ଫୁଲହାରଟା କେମିତି ହେଇଛି ଟିକେ ଦେଖ, ଦେଖ ଲୋ।
ଇଏ ମା ଗୋ, ମୁଇଁ ମରି ଯାସି ନ ମା। ଏ ରହ ତ ଏ ପିଲା।
କଣ ହେଲା?
ଇ ତାର ବୁନ ଟିପି କେନ୍ କେନ୍ ଅଛେ ରେ?
ସେଇଟା ତୁମେ ଜାଣିପାରିବନି।
ଇଏ ମା ଗୋ, ଇଟା ତାର କାଣା ରେ, ଇଟା ଗୁଟେ ଲଗେଇଛୁ ଯେ?
ସେଟା ତୁମେ ଜାଣିପାରିବନି ଲୋ ମାଉସୀ।
ଏ ପିଲା, ତୁଇ ବନେ ଛିଙ୍ଗଲେ ଜାଣୁଛୁ ରେ। ଏ ପୁତା, ତୋର ବନେ ହେବିଟ ଅଛେ ରେ ପୁତା। ଇ ତୁଇ ସବୁଦିନ ଲାଗି ରହିଗଲେ ପୁତା ତୁଇ ପଦ୍ମଶ୍ରୀ ଉପାଧି ପାଇଯିବୁ ରେ। ହଁ, ଏନ୍ତା ମାଲ ଦେଇ ତ ଆମର ଇ ରାଜ୍ୟ ତ ରାଜ୍ୟ, ଆମ ଦେଶେ ବି ନି ବନଉଛେ।
ଏ ମାଉସୀ, ଶୀଘ୍ର ନେଇକି ତୁମେ ଯାଅ।
କାହାକେ ଦେମି ଏଇଟା?
ସମସ୍ତଙ୍କୁ ଦେବ ଶେଷରେ। ନା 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 ମାଉସୀ, ଆଉ ଅନ୍ୟ ମାଲ ତୁମେ ରାଜାଙ୍କୁ ରାଣୀଙ୍କୁ ଦେବ, ଶେଷରେ ନେଇକି ଏଇ ମାଲକୁ ତାରାବତୀକୁ ଦେବ। ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେତୁ ମନ, ଏ ଫୁଲହାର ଧରି ବୁଢ଼ୀ
କରିଲା ଗମନ।
ଏ ଶୁଣ ଶୁଣ ସୁଜ୍ଞ ଜନ ଦେଇ ହେତୁ ମନ, ଏ ଫୁଲହାର ଧରି ବୁଢ଼ୀ
କରିଲା ଗମନ।
ଦରବାରେ ଯାଇ
ହାଜର ହୋଇଲା।
ଏ ରାଜାଙ୍କୁ ଦେଖି ମାଲ୍ୟାଣୀ
ଦଣ୍ଡବତ ହେଲା।
ଏ ରାଜାଙ୍କୁ ଯେ
ଫୁଲହାର ଦେଲା ଶୁଣ ସୁଜନ, ରାଜାକୁ ଯେ ଫୁଲହାର ଦେଲା ଶୁଣ ସୁଜନ।
ଏ ତାରାବତୀ ପୁରେ ହୋ ତାରାବତୀ ପୁରେ
ହୋ ତାରାବତୀ ପୁରେ,
ତାରାବତୀ ପୁରେ ହୋ ତାରାବତୀ ପୁରେ ହୋ ତାରାବତୀ ପୁରେ।
ଓ।
ଏ ତାରାବତୀ ପୁରେ
ପହଞ୍ଚିଲା ଶୁଣ ସୁଜନ, ତାରାବତୀ ପୁରେ ପହଞ୍ଚିଲା ଶୁଣ ସୁଜନ, ତାରାବତୀ ପୁରେ ପହଞ୍ଚିଲା ଶୁଣ ସୁଜନ, ତାରାବତୀ ପୁରେ ପହଞ୍ଚିଲା ଶୁଣ ସୁଜନ।
ଯାଅ, ଶୀଘ୍ର ଯାଅ ଆଉ ଶୀଘ୍ର ଆସିବ, ଯାଅ।
କଲା ଯିମି ଝାଁ କଲା ପଲେଇ। ଏ ମା। ଆଗ ମନ୍ତ୍ରୀ, ମନ୍ତ୍ରୀ ଗୋ।
ଆରେ କଣ ହେଲା?
ଦେଖ ଗୋ।
ଆରେ ଉଠ ଉଠ ଉଠ, ସଲଖି ଯା, ସଲଖି ଯା।
ଏ ମା, ଏଇଟା ମନ୍ତ୍ରୀ ନ?
ହଁ, ମନ୍ତ୍ର ନ।
ଏ ମା, ଏଥିରେ କେନ୍ତା ତମେ ଶୁଖି ଯାଉଛ ଗୋ?
କ୍ୟା କରବ, ଶୁଖବାରଟା ଶୁଖୁଛି। ଇଟାକେ ବନେ ବରକସ ଖାନା ଖା ବୋଲେ ବି ନି ଖାଇବା।
ଏ ମା, ଅଣ୍ଡା ନି ଖାଏ ତ?
ଅଣ୍ଡା ଥିନି, ଅଣ୍ଡା ଥିନି ଭୁଗେ।
ଏ
ଗୁପଚୁପ, ଆଇସ୍କ୍ରିମ, ମଞ୍ଚୁରିଆନ।
ଏ ମା, ହେ ଆଇସ୍କ୍ରିମ ନି ଖାଇବ, ଛୁଆ ହେସି।
କିଏ କହିସି?
ଏ ମା, ସଭେ ତ କହେତ।
ତୁମେ ତ ଜହ ଜାନିଛ।
ହଏ।
ମା ଗୋ, ହେଥିର୍ ଲାଗି ତମେ ଏନ୍ତା ସେରକେଟେଇ ଯାଉଛ।
ହଏ।
ଦେଖ ଗୋ।
ଇଏ ହେ ବୁଆ, କାହାର ଘରର ବୋଲସି ଏଥିର ଲାଗି।
ହଁ ହଁ। ଖୁଚି ଅରେ ଏ ବୁଆ।
କେନ୍ତା ଭିରକୁଛନ୍ ଗୋ?
ଭିରକୁ ଯେ ନୂଆ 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 ନେରିଆ ତ।
ଚଢ଼େଇ ଟୁଡ଼ା ଶିଖି।
ନୂଆ ନେରିଆ ହୋ ହେଲା।
ହଏ, ଯେନ୍ ସୁନ୍ଦର ଦିଶୁଛେ ତତେ ଗିଲମି।
ହେଟା ରଜା ମତ।
ଆଗ ରଜା। ଦେଖ ଗୋ।
ଆଲୋ, ଭଲରେ ଖାଅ ଲୋ।
ର ଗୋ, ବତର ନି ହେବାର ତାଲେ ବସି ତାଲେ ଭଲ ଦେଖା। ମ୍ୟାଗି ଟିକେ ଜୁହାର ବେଲେ କମ କଡ଼ା ଗୋ। ହେଁ, ଝିଣା ମୁଡ଼ା ହେବ, ଫେର ଠଟାବ ବେଲେ ଯେ।
ଆଲୋ, ଭଲରେ ଖାଅ।
ରାନୀ ମାକେ ଦେଇନେଲି ନ, ତମେ କେନ୍ତି ଯାଇଥିଲ?
ମୁଁ ସେପଟେ ବୁଲି ଯାଇଥିଲି।
ଜହ ନି ଖ ବେଲେ ମାଂସ ଓ ଛାଣଲାଟା ସେ ସେ ତିନ ସେ ସେ ତିନ ଭରୁଥିସ ନ। ଧର।
ରାଜା ସଭା କରିଦେ।
ମା, ତାରାବତୀ କେନକେ ଗଲେ?
ଉପରେ ଉପରେ।
ଏ ବା, କାଣା ହେଲା ଲୋ?
ଆରେ ଚୁପ। ଆରେ କଣ ପାଇଁ କାନ୍ଦୁଛୁ?
ଉପର ପଲେଇ ଗଲା ବୋଇଲ।
ଏ ସେ ଉପର ମହଲାରେ ଅଛି।
ମା ଗୋ, ହେନ୍ତା କଲେ ନି ହେତା, ତାରାବତୀ କେ ବୋଇଲେ ଉପରେ ବୋଲ।
ଉପରେ କହିତେ କହିତେ ତୁ କାନ୍ଦି ଆରମ୍ଭ କରୁଛୁ।
ମୁଇଁ ଯେବେ ହେଲ୍ପ ପଲେଇ ଗଲେ କେ।
ଯା, ଉପର ମହଲାକୁ ଯା। ବାପରେ, ଭଲ କି ଯିବୁ ରେ।
ଏ ତୋର ଗୁଣେ ଚାଲୁଛେ ତ ମୁଇଁ।
ଆରେ ମାର୍ବଲ ପଥର ବସା ହେଇଛି।
ଆଗୋ ରାଜଜେମା।
ଆଲୋ, କଣ ହେଲା ଲୋ?
ମା ଗୋ, ଟାଇମ ହେଇଗଲା ନ ଗୋ।
ଦିଆଲୋ।
ଚାର୍ଜ ଧର ଗୋ।
ଆଲୋ ଏ ମାଲ୍ୟାଣୀ, ଏ ଫୁଲହାର କିଏ ଗୁନ୍ଥିଛି ଲୋ? ଏ ଫୁଲହାର ବହୁତ ସୁନ୍ଦର ଦିଶୁଛି।
ମା, ପଏନ୍ ଦିଶୁଛେ ଗୋ।
ହଁ, ଭଲ ଦିଶୁଛି ଲୋ।
କୁକୁରା ଡଖା ଡଖା ହଉଥିଲା ସମିଆ ତିନ ଫୁଲ ତୁଲିଛେ ଗୋ।
ଆରେ କିଏ ଗୁନ୍ଥିଛି ଲୋ?
ଦୁସରା ଦିନ ବେଲବୁଡୁ ତୁଲେ ଯେ ମୌଲି ଯାଏସି। ଇଥରଟା ସଜ ଫୁଲ ଏଇଟା।
ଆରେ କିଏ ଗୁନ୍ଥିଛି ପ୍ରଥମେ କୁହ।
ଏ ମା, ମୋର ଘରେ କିଏ ଥାଏ ଗୋ?
ଆଲୋ ଏ ମାଲ୍ୟାଣୀ,
ଫେରକା ଲୋକ ନିକିଲର କା।
ତମେ ତ କେବେ ଏମିତି ଗନ୍ଥ ନାହିଁ ଲୋ, ଏଇଟା କେନ୍ତା ସୁନ୍ଦର ଦିଶିଲା?
ସୁଇ ଗୁଟେ ଆଣିଲ।
ନା ଲୋ, ସତ ସତ କୁହ, ତୁମର ଫୁଲହାର କିଏ ଗୁନ୍ଥିଛି? କହିବ ନା ନା ମୋ ବାପାକୁ ଡାକିବି? ବାପା!
ଏ ମାଗୋ, ଏ ମାଗୋ।
କଣ ହେଲା? କଣ ହେଲା କହିବ? ଠିକ ଅଛି, କୁହ।
ମୋର ଭେନେଇ, ତାର ଝିଆରୀ, ତାର ବଡ଼ି, ତାର ମାସିର, ମୋର ଝିଆରୀ ଆଗୋ।
ତୁମର ଝିଆରୀ? ତାହେଲେ ତୁମ ଝିଆରୀକୁ କାଲି ଆଣିକି ଆସିବ, ମୁଁ ତାଙ୍କ ସହିତ ମିତ ବସିବି ଲୋ।
ବେମାର ହେଇଛି।
କିଛି ହବନି ଲୋ, ମୁଁ ଡକ୍ଟର ଦେଖାଇବି ଲୋ, ଡକ୍ଟର ଦେଖାଇବି ମୁଁ।
ନା ନ।
କୁଆଡ଼େ ଯାଇଛନ୍ତି?
ପିନ୍ଧନା ପଟା ନା ନ।
ମୁଁ ସବୁ ଦେବି ଲୋ, ମୁଁ ଆଣିକି ଆସୁଛି।
ଫସିଗଲୁ ମୋରେ।
ସେଥିର୍ ଲାଗି ଲୋକ କହେସନ୍ ରେ, ପରଦେଶୀର କେଁ ସଙ୍ଗ, ହଳଦୀର କେଁ ରଙ୍ଗ। ମୁଇଁ
ଆଲୋ ଆଲୋ ଏ ମାଲ୍ୟାଣୀ, ଏଇଟା ନେଲୋ, ପିନ୍ଧାଇକି ଆଣିବୁ। କଣ ଦେଖୁଛୁ? ଯା ଲୋ, କାଲି ଆଣିକି ଆସିବୁ।
ଏ ଗୋ।
କଣ ହେଲା?
2-4 ଦିନ ଛାଡ଼ି।
ନା ହେଇପାରି, ମୁଁ ବାପାକୁ ଡାକିବି।
ଯାଉଛେଁ।
ଯାଅ, ଶୀଘ୍ର ଯାଅ, ଶୀଘ୍ର ଆଣିକି ଆଣି ପକାଟି।
ବାପାକୁ ଡାକମି ବୋଇଲେ ମୁଇଁ ବି ଛାଡ଼।
ଯାଅ, ଶୀଘ୍ର ଯାଅ।
ଗୋର ମଶା ଏରା ଢୁକୁ କେ।
କଣ କହିଲେ ଲୋ?
ନାଇଁ, କିଛି।
କଣ ଗୋଟେ ଏବେ କହିଲେ ନା?
ନାଇଁ, କିଛି ନାଇଁ କହିବାର ଗୋ, କିଛି ନାଇଁ।
ଠିକ ଅଛି, ଯାଅ, କାଲି ଜଲ୍ଦି ଆଣିକି ଆସିବ।
ହେଥିର୍ ଲାଗି କହେସନ୍।
ଯାଅ।
ଗୋଟିଏ ଝିଅ ଦାଣ୍ଡରେ ଠିଆ, ଗୋଟିଏ ପୁଅ ମନ ମୋଟିଆ।
ହୁଁ, ଏ ଝିଅ।
ଏ ପିଲା।
ନା ନ।
ବାବୁରେ, ଏ ବାବୁ।
କଣ ହେଲା ମାଉସୀ?
ଧର ଇଟା ପୁତା।
ହୁଁ।
ମାସି ବନଲୁ ପୁତା, ମତେ ଯେନ୍ କବାର କରାଲୁ ଯେ କାଣା କହିବୁ?
ଆଲୋ, କଣ ହେଲା ଲୋ?
ଏଟାକେ ଜଲ୍ଦି ଉଲେ ହ।
ଆଲୋ, କାହିଁକି?
ହଁ, ହେ ତଲଟାକେ ଛିନଲେ ହ।
ଆଲୋ, କାହିଁକି ଲୋ ମାଉସୀ?
କାହିଁକି ଲୋ ମାଉସୀ, ସେ ମାଲି କେନ୍ତା କେନ୍ତା କାଣା କେନ୍ତା କେନ୍ତା ଗନ୍ଧଲୁ, କାଣା କଲୁ ଯେ ପୁତା, ଯେନ୍ତା ହେଲା ଆନଲେ ଯେ ଗଲା।
ସତରେ ମାଉସୀ?
ଇ ମାଲ ଯେ ଗନ୍ଥିତେ ତାର ସାଙ୍ଗେ ମକର ବଲା ଯେ ମୁଇଁ ତୋର ନାଁ ବି ଧରିନେନି, ବିଦ୍ୟାଧାରୀ ବୋଲିନେନି।
ମାଉସୀ, ମୁଁ ପରା ପୁଅ ପିଲା ଲୋ, ତମେ ଝିଅ ପିଲା ବୋଲି କାହିଁକି କହିଲ?
ଥୁତନାକେ ଖାଲି ଟିକେ ତଲ କରିଥିବୁ ପୁତା।
ହଁ, ଠିକ ଅଛି ମାଉସୀ।
ବାକି ମୁଇଁ ନେମି ଓ କଲେ କଲେ ଟହଲେ ଆଣମି।
ଆଲୋ, ହଁ ଲୋ, ହେଲେ ମାଉସୀ।
ଆଲୋ ବିଦ୍ୟାଧାରୀ ବୋଲେ କାଁ ବୋଲବୁ?
କଣ କହିବି ଲୋ ମାଉସୀ?
ଘଇତା ବୋଲବୁ। କହିବି ଲୋ ମାଉସୀ ବୋଲ।
ଆଲୋ, ଶିଖେଇବ ବୋଲି ଜାଣିବି ଲୋ।
ଆଲୋ ବିଦ୍ୟାଧାରୀ ବୋଲେ ଓ ବୋଲବୁ।
ହଁ, ଠିକ ଅଛି ଲୋ ମାଉସୀ, ସେ
ର ତ ପହଲା ଆଖଡ଼ା କରି ବୋଲସି।
ହଁ।
ହେନ ଏକେ ସାରେ ମୁଇଁ ନୁହେଁ ସେ ବୋଲେ ଫସିଗଲି।
ହଁ, ଠିକ ଅଛି।
ଆଲୋ ବିଦ୍ୟାଧାରୀ।
ଓ। ଆଲୋ କାହିଁକି?
ବନ୍ଧା କରା ମେ।
ଆଲୋ, କେମିତି କହିବି ଲୋ ମାଉସୀ?
ଆଜି ଟିକେ ଯେନ୍ତା ଓ ବାସ ହେନ୍ତା କହ।
ନା କହିବି।
ଆଲୋ ବିଦ୍ୟାଧାରୀ।
ଓ।
ହେଲା ପୁତା।
ସେଇଆ କହିବି ଲୋ।
ଚାଲି ଚାଲି ତ ପୁତା।
ଠିକ ଅଛି।
ଯା ଯା ଯା, ଚାଲି ଯା ଯା। ଏ ତ ଏବେ ସାରି ଡଙ୍ଗ ଡଙ୍ଗ ଆଜକଲ ଆସୁଛେ। ଆମର ମେହାଜି ଟୁକେ ଚାଲି ଚାଲବୁ।
ମୁଁ ଜାଣିନି ଯେ।
ନଗମୁଡ଼ିକେ ଦେଖି କରି ଲହରୀ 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 ଯିବୁ।
ସେମିତି ଚାଲିବି ଲୋ?
ହଁ, ହେ ଛୁତନାକେ ଦେଖେଇଥିବୁ, ନେଲେ ଯିଏ ଖୁଟଲି ଏକେ ସାରି ଧପାମି ନ।
ଠିକ ଅଛି।
ହଁ, କେର୍ରା କେର୍ରା ମେଚା ନି ଧର ବୋଲେ ମାନସୁ।
ଠିକ ଅଛି ମାଉସୀ, ଚାଲ।
ଯାଉଛି ବିଦ୍ୟାଧର। ଓ ପାପି ମାନ।
ତୋର ପାପି ମନ। ଇହାଦେ ମୁଇଁ କେଡ଼େ ଯାବର ଜଙ୍ଗାଲ ଥିନ ପଡ଼େଇ ନା ପାପି ମନ ବୋଲସି। ମୋର ସିନା କଲଜା ଜାନছে, ତୁଇ କାଣା ଜାନବୁ ରେ ଢୁକୁ?
ଚାଲ।
ଆରେ ଥୁତରି ହଉଛୁ।
ଆରେ ଯାଉଛି।
ଆଗୋ ତାରାବତୀ। ଆନିଛା ଯେ କାଁ କରବ, କୋରୋନା ହେଇଯାଇଛେ ଗୋ। ଉଠ। ଡକ୍ଟର କେ କାଣା ଦେଖାବ, କାଣା କହସନ୍ ଯେ ହେତିନ ଭରି ନେସନ୍। ICU କି କାଣା ଥିନ ବସନ୍ ଯେ।
ଆଣିକି ଆସିଲ?
ହଁ।
ଆଜିଠାରୁ ଆମେ ଦୁଇ ଜଣ ମିତ୍ର।
ଏ ମାଗୋ ର ଗୋ, ତଥାପି ନା କେନ୍ତା ଟାମଡ଼ି ଦେଖଲା ମେ ତାର କରସ ଗୋ।
ଆଜିଠାରୁ ଆମେ ଦୁଇ ଜଣ ମିତ୍ର। ହେଲେ ମିତ୍ର, ଆମ ଘରରେ 4 ଦିନ ରହ।
ଠିକ ଅଛି।
ତମ ମାଉସୀକୁ କହ।
ମାଉସୀ, ଆଲେ ମାଉସୀ, ତମ ଘରକୁ ଯାଅ।
ହଁ।
ତାକର ତାକର ହେଲା ନ ମତେ ଘରକେ ନି ପଠାବେ। ଆଉ କାଣା ସାଙ୍ଗେ ରଖବେ ମତେ?
ଆଲୋ ଏ ମାଉସୀ, ତୁ ଯା, ମୁଁ ତାରାବତୀପୁରରେ 4 ଦିନ ରହିବି ଲୋ।
ଯେ ଦେଖ ତ ଗୁଧା ବୁଡ଼ା ନି କରବୁ।
ହଉ, ଠିକ ଅଛି।
ଓଏ ହିଟା ପୁରା ହିଟା ହିଟା ଚଢା ନି କରୁଥିବୁ।
ହଉ ମାଉସୀ, ତମେ ଯାଅ। ତେବେ ଭାଇନା, ଏ ତାରାବତୀ ଏବଂ ବିଦ୍ୟାଧର ଆଜ୍ଞା ଚୋରା ପିରତି ଚାଲିଛି ନାଇଁ?
ହଉ।
ଘଟଣା ହେଲା କଣ?
କଣ?
ଏହିପରି ନୀତିଦିନ ଆଜ୍ଞା ତାରାବତୀପୁରକୁ ଆସୁଛି ବୀର ବିଦ୍ୟା। ଏ କଥାକୁ ଜାଣିଲେ ଆଜ୍ଞା ରାଜାଙ୍କର ମହାମନ୍ତ୍ରୀ। ଦ୍ୱାର ସମ୍ମୁଖରେ ପଡ଼ିଛି ଘୋଡ଼ାର ମଳମୂତ୍ର।
ବେଶ ମହାରାଜ।
ମହାମନ୍ତ୍ରୀ।
ବହୁତ ବଡ଼ ଅସୁବିଧା ହେଇଗଲା ମହାରାଜ।
କଣ ଅସୁବିଧା ହେଇଛି?
କେହି ଜଣେ ନୀତି ପ୍ରତି ତାରାବତୀପୁରକୁ ଆସୁଛି ମହାରାଜ।
ସତରେ?
ହଁ।
ଏ ରାଜ୍ୟରେ ପୁଣି ଚୋର?
ଚୋର। କାହିଁକି ନା ତାରାବତୀ ଦ୍ୱାର ସମ୍ମୁଖରେ ଘୋଡ଼ାର ମଳମୂତ୍ର ଏବଂ ଟାପୁ ଚିହ୍ନ ପଡ଼ିଛି ମହାରାଜ।
ହଁ। ହେ ମହାମନ୍ତ୍ରୀ।
ହଁ ମହାରାଜ।
ତାହେଲେ ଚୋର ଧରିବାର କିଛି ଉପାୟ?
ଉପାୟ ଅଛି।
କୁହ।
ଏଇ ଶ୍ରୀକଳ ବଜାରରୁ 3 ମହଣ ସିନ୍ଦୁର କିଣି ଆଣିବା ଏବଂ ତାରାବତୀ ପଲଙ୍କରେ ବିଛେଇ ଦେବା।
ହଁ। ସତ?
ଚୋର ଆପେ ଆପେ ଧରା ପଡ଼ିବ ମହାରାଜ।
ଠିକ ଅଛି ମହାମନ୍ତ୍ରୀ।
ହଁ।
ଶୀଘ୍ର ଯାଅ, ସିନ୍ଦୁର ବିଞ୍ଛଣା କର।
ଠିକ ଅଛି ତାହେଲେ।
ତେବେ ଧନରେ, ଏ ତାରାବତୀ ପୁରକୁ ଧୀରେ ଧୀରେ ବିଦ୍ୟାଧର ନୀତି ଦିନ ଯେମିତି ଯାଉଛି, ସେଇଦିନ ମଧ୍ୟ ଆଜ୍ଞା ଗମନ କରୁଛି।
ହଁ। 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 ହଁ।
ଆଲୋ ତାରାବତୀ।
କଣ ହେଲା?
କବାଟ ଖୋଲ।
ନା ନା, ଆଜି ମୋ ପୁରକୁ ଆସ ନା।
ହେଲେ କାହିଁକି ଲୋ?
କାହିଁକି ମୋ ପଲଙ୍କରେ ସିନ୍ଦୁର ବିଞ୍ଚଣା ହେଇଛି।
ଆଲୋ ତାରାବତୀ।
ହଁ।
ସେ ଯାହା ମଧ୍ୟ ହେଉ, ମୁଁ ତୁମ ପୁରକୁ ଯିବି ଲୋ।
ଠିକ ଅଛି, ତାହେଲେ ଆସ।
ବିଦ୍ୟାଧରକୁ ଯେତେ ମନା କଲେ ମଧ୍ୟ ଆଜ୍ଞା ବିଦ୍ୟାଧର ମାନିଲା ନାହିଁ।
ହଉ। ଆଚ୍ଛା।
ତାରାବତୀ ଏବଂ ବିଦ୍ୟାଧର ମିଳନ ହେଲା।
ମିଳନ ହଉଛି।
ଏ କିପରି ଭାବରେ?
କିପରି ଭାବରେ?
ଦେଖିବ ଗୋଟେ ଚୌପଦୀ।
ହଉ।
ଆରେ ଆସ ଆସ ପ୍ରିୟତମା।
ହଁ।
ଆରେ ଆସ ଆସ, ଆରେ ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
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 ପଞ୍ଚମାସେ ନ ପଡ଼ିଲେ,
ପଞ୍ଚମାସେ ନ ପଡ଼ିଲେ,
ପଞ୍ଚମାସେ ନ ପଡ଼ିଲେ,
ପଞ୍ଚମାସେ ନ ପଡ଼ିଲେ,
ରତି ଚାରଣ
କରିମା, ପିରତିରେ ପଶା ଖେଲିମା।
ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା।
ହାରିଲେ ବସିବୁ ତଲେ, ଜିତିଲେ ବସିବୁ କୋଲେ।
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 କମଲାଙ୍ଗୀ ସୁକୁମାରୀ,
କମଲାଙ୍ଗୀ ସୁକୁମାରୀ,
କମଲାଙ୍ଗୀ ସୁକୁମାରୀ,
କମଲାଙ୍ଗୀ ସୁକୁମାରୀ,
ଧନୁ ମଧୁ
ଧୀରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ଧୀରେ ଧୀରେ ପଶା ଖେଲିମା।
ଏ ସିନ୍ଦୁରରେ ଲାଲ ହେଇଗଲେ ବୀର ବିଦ୍ୟା। ଘଟଣା ହେଲା କଣ?
କଣ?
ସିନ୍ଦୁର ବସନକୁ ନେଇକି ବୀର ବିଦ୍ୟାଧର ଧୀରେ ଧୀରେ ଏ ରଜକପୁରକୁ ଗମନ କରୁଛି।
ବେଶ।
ନାଇଁ।
ହଉ।
ଏ ପୁରରେ କିଏ ଅଛ?
ମୁଇଁ ଅଛେ ବୁଆ।
କିଏ ତମେ?
ମୁଇଁ ରଜକ ହେ।
ହଁ। ରଜକ?
ହଁ।
ତୁମ ପାଖକୁ ହିଁ ଆସିଥିଲି।
କ୍ୟା କରି?
ଏ ରଜକ ଭାଇନା।
ହଁ।
ତୁମର କାମ ତ ବସନ ଧୋଇବା।
ହଁ, ମୋର କବାରେ ଆଉ କାଣା? ମୋର କବାରେ ହେଲା ବସନ ସଫା କରବାଟା, ଆଉ କାଣା?
ଦେଖ।
ହଁ।
ଏଇ ହଉଛି ସିନ୍ଦୁର ବସନ। ତୁମେ କାଲି ପ୍ରଭାତରୁ ଧୋଇକି ଦେଲେ ମୁଁ ତୁମକୁ ଅନେକ ଧନ ଦେବି।
ଓହୋ, କାଲ ପ୍ରଭାତରୁ?
ହଁ।
କେତେ ଟଙ୍କା ଦେବୁ?
500 ସ୍ୱର୍ଣ୍ଣ ମୁଦ୍ରା ଦେବି।
500 ଶହ?
500 ଶହ ସ୍ୱର୍ଣ୍ଣ ମୁଦ୍ରା।
ହଁ, ଠିକ ଅଛେ। ଯେନ୍ତା ହେଲେ ଦେଖାଯିବା, ସକାଳୁ ଧୁଇମି, ଯଦି ନି ଶୁଖଲା ବୋଇଲେ ଏ ଘନା ହାଡ଼ିକା ଭାଜି ଦେମି ସବୁ।
ତେ ଭାଇନା, ଏ ରଜକ ଆଜ୍ଞା ଟଙ୍କା ଲୋଭରେ ପଡ଼ି ବସନକୁ ନ ଧୋଇ ମଦକ ଭକ୍ଷଣ କରିକି ସିଂହଳ ସହର ବଜାର ମଧ୍ୟରେ ଭ୍ରମଣ କରୁଛି।
ହଉ। ହଁ। ହଉ ହଉ। ଆଚ୍ଛା।
ମହାମନ୍ତ୍ରୀ, ଶୀଘ୍ର ଯାଅ, ସେ ଅଲକ୍ଷଣା ଚୋରକୁ ଧରି ଆଣିବ।
ଠିକ ଅଛି ମହାରାଜ।
ଆରେ ସୈନ୍ୟ ସାମନ୍ତ।
ହଁ ବୋ।
ଏ ବୁଢ଼ୀ, ମୁଇଁ ବଜାରକେ ଯାଉଛେ, ହେଲା ବଜାର।
ବଜାର ଯାଉଛ?
ହଁ।
କେହି ନା ଉଠିବ ଲୋକେ, ଉଠ।
କିଏ ଉଠବା? ସକାଳ ଧର୍ମ ପିଇଲି ନ ପରେବୁ, ଆଉ କାଣା ଉଠମି ତାହେଲେ ମୁଇଁ?
ତୁମର ମୁନା କେନ ଗଲା ବୋଲଛେ।
ଏ ବୁଢ଼ୀ, ଦେ ଜଲ୍ଦି ଜଲ୍ଦି, କାଣା କାଣା ଆନବାର ହେ ଦେ।
ମିନିଟେ ଅଟକା ତ ଗୋ।
କାଣା ଅଟକଉଛୁ ତୁଇ ଯେ ଫେର? ହଁ, ଏ
ଧର, ମୁନା ଧର।
ଏଇଟା ମୁନା ଏ।
ହଁ, ଯେ କେତେ ଟଙ୍କା ନେବ?
500 ଟଙ୍କା ଦେ।
ଇ ବା, 500 ଟଙ୍କା ନେବ ଫେର?
200 ଟଙ୍କାର ହାଟ ବଜାର କରମି।
ହଁ।
ଆଉ 300 ଟଙ୍କାର ପିଇମି।
କାଁ ବୋଲଲ?
300 ଟଙ୍କାର ପିଇମି ଆଉ
ଦେଇ ଦିଅ ନା, ଆଜକା ହେନ୍ତା ନି ଚଲେ। ହେତେ ଦିନ ପିଲ ପିଲ ନ।
କେନ୍ତା ହେଲେ?
ପିଲା କର୍ମ।
ନି ପିଏ।
ନେଇ।
ତୁଇ କାଣା ଜାଣିଛୁ ରେ?
କେନ୍ତା ହେସି?
ମଦ ପିଇଲେ କେନ୍ତା ସି?
କେନ୍ତା ହେସି କହ ତ।
ଆରେ ଅଫିସର ବି ପିଉଛେ, ମନ୍ତ୍ରୀ ବି ପିଉଛେ,
କୋ କୋ କୋ।
ଆର୍ ଦୁନିଆ ପିଉଛେ ଦାରୁ।
ବାଙ୍ଗରି।
ଓ।
ଏତି ଆଣିଛୁ କେ ତୋର ବାପର?
ଆଣିଛେ।
ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାର ଦାରୁର ମଜା।
ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାରେ ଦାରୁର ମଜା।
ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାର ଦାରୁର ମଜା।
ଯା ଯା ରେ ଯା ଯା ରେ ଯା ଯା ରେ ଯା ଯା, ନାଇଁ ଛାଡ଼ି ପାରେ ଦାରୁର ମଜା।
ଆର ପିଲା ଟାନେ କେ ପିଜିରି ଯା ଯା, ଆରୁ ନାଇଁ ଛାଡ଼ି ପାରେ ଦାରୁର ମଜା ଯା ଯା,
ଏହେ। ଆରୁ ନାଇଁ ଛାଡ଼ି ପାରେ ଦାରୁର ମଜା ଯା ଯା।
ଓ ଭାଟିବାଲା।
क्या हुआ?
ଅଛେ କି ନା ନ କିସ୍ ମାଲ ସାରିଦେଲ ନ?
ଅଛେ ହୋ।
ଦିଅ ସେନେ, ଦିଅ ପେଗେ।
ଏ ନାତି, ଦେ ଦେ ତ ହେତା ଟିକେ।
ଦିଅ ବେ, ପେଗେ ଦିଅ ଜଲଦି।
ଏ ଗାଡ଼ ସାରୁ ନେଇ ଆସ, ଗାଡ଼ ସାରୁ, ଗାଡ଼ ସାରୁ।
ତୋର ଗାଡ଼ ସାରୁ କେ ଖେବା ହେରା ଖୁଜାସି।
ଆତଲ ପାତଲ ଘାତା, ଆତଲ ପାତଲ ଘାତା।
ଏ ବୋ।
ଆତଲ ଘାତା।
ଇ ରଙ୍ଗ ପି ଦେନା।
ଆଲୁ ମೈ ପିଲା ଗିଲୁ, ଆଲୁ ମೈ ପିଲା ଗିଲୁ।
ଏ ଯେ ତୋର ବଜାର।
ହେଟା କିଏ ମେ ପିଲା ଗିଲୁଟା କିଏ ନବା ହେଟା?
ଏ ବାଇଗଣ ଢେଟି ମୂଲା ପତର, ରେଟ୍ ବଢିଛେ ଲାଲ ଟମାଟର।
ଏ ପୁଟାଟାନ ବ୍ରହ୍ମଜ୍ଞାନ, ପୁଟାଟାନ ବ୍ରହ୍ମଜ୍ଞାନ।
ମାତ୍ର ଢୁକେ ମାନ।
ଗାଡ଼ ସାରୁ, ସାରୁ ଗାଡ଼।
କରଲା କରଲା।
ଏ ଶୁଖୁଆ ଚିଙ୍ଗରି, ଶୁଖୁଆ ଚିଙ୍ଗରି।
ଏ କନିଆ ପତର, ଏ କନିଆ ପତର।
ଏ ପ ପ ପାପଡ଼।
ବନେ ଝାରୁଛେ, ବନେ ଝାରୁଛେ। ବଏଲା ମୁଇଁ ଯାଉଛେ ହେଲା। ଓ ଭାଟିବାଲା।
ହଁ ଭାଇ।
ମୁଇଁ ଯାଉଛେ।
ଆଜି ହଉଛି ବଜାର।
କାଁ ହେଲା ଯେ?
ହଁ, ମୁଇଁ ଯାଉଛେ, ଚାଲ।
ନିଶ୍ଚୟ ଚୋର ଧରିବା ସେ ବଜାର ମଧ୍ୟରେ। ଚલો।
ମତେ କରିଦେଲା ରେ ପାଗଲ ମଦ ବୋତଲ।
ଏ ପଇସା ଦେ।
ହେ କ୍ୟା ବୋଇଲେ?
ପଇସା ଦେ।
କ୍ୟା ତେରି ପଇସା?
ମଦ ପିଲୁ କେନ୍ ଯେ? ମଦ ପିଲୁ କେନ୍ ଯେ?
କେତେବେଲେ?
ଏ ପଇସା ଦେ।
ମୁଇଁ
ଏ ପଇସା ଦେ, ପଇସା ଦେ।
Don't disturb.
ଏ ପଇସା ଦେ।
କାଁ ତେରି ପଇସା?
ଇହାଦେ ମଦ ପିଲୁ ଦେ।
ନିଗଲା ମୁଇଁ ତୁମ ନି ପି ମଦ।
ଏ।
Get out.
ଆରେ ମଦ ପିଏ ମହାଜ୍ଞାନୀ।
ମାର ଗଏ ଜାଗା ନେ।
ଜାଗା ଜାନି। ଏ ଭାଇନା ରେ।
ହଁ ଭାଇ।
ଏ ହଉଛି ସେଇ ବେଇମାନ।
ହଁ ବୋ, ଚାଲ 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 ଯିମା ଚାଲ।
ଇତାର ରୁବାବକୁ ଦେଖ।
ଆଉ କେନ୍ତା ବଡ଼ମା ସବୁ ଭଲ୍? ବଜାରେ ବିକୁଛୁ ଭଲ୍ ତ?
ବିକୁଛେ, ଘିନବୁ?
ହଁ, ବିକୁଛେ।
ଆରେ ଆରେ।
ଷ୍ଟପ୍।
କେନ୍ତା ହେଲା?
ପଇସା
କେନ୍ତା ହେଲା?
ଯେଉଁ ମୁଣ୍ଡରେ ପାଗାଜମା ବାନ୍ଧିଛୁ।
ହଁ।
ଏ ବସନ କାହାର ବୋ?
ଏ।
କାଣା କରୁଛୁ ବୋ?
କାଣା ତୁମେ କପଡ଼ା ଟିଓ କେ?
ଆରେ କପଡ଼ା ନୁହେଁ, ଏଇ ଯୋଉ ମୁଣ୍ଡରେ ପାଗାଜମା ବାନ୍ଧିଛୁ ସେ କାହାର ବସନ?
ଲୋକ ବାଟେ ଘାଟେ ହେଲମେଟ ଚେକିଂ କରୁଛନ୍ ଆଉ ତୁମେ ବଜାରେ ଏଇଟା କପଡ଼ା ଚେକିଂ କରୁଛ।
କପଡ଼ା ଚେକିଂ କରୁଛୁ।
ଚେକିଂ ନୁହେଁ।
ତୁମେ କାଣା ଆରଟିଓ, କପଡ଼ା ଆରଟିଓ?
କାହାରଟା ହେ କଥା କହ।
ଏଇଟା ମୋରଟା।
ତୋରଟା।
ତାହେଲେ ଚାଲ।
ଚାଲ, ଧର ବୋ ଧର।
ଚାଲ, ରାଜଗୃହକୁ ଚାଲ। ଏ ପ୍ରୀତି ଚୋର, ଏ ହଉଛି ତାରାବତୀ ପୁରରେ ପ୍ରବେଶ କରୁଥିବା ଅର୍ଦ୍ଧରାତ୍ରି ଚୋରର ବସନ। ଏଥିରେ ସିନ୍ଦୁର ଲାଗିଛି। ତୁ ହେଇଛୁ ସେଇ ପ୍ରୀତି ଚୋର। ରାଜା ଜାଣିଲେ ଗଣ୍ଡିରୁ ମୁଣ୍ଡ ଅଲଗା
ଅଲଗା କରିଦେବେ ପୁରା।
ନିଶା ଫାକି ଗଲା ଏମାନଙ୍କର ଧପଡ଼ା ଶୁଣିକରି ବୁଆ।
ଦେଖ ତ।
ଏ
ୟାର 1.5 ଫୁଟ, ୟାର ଶୁଣ, ତଲ 1.5 ଫୁଟ ଛାଡ଼ି ନେବେ, ଉପର 1.5 ଫୁଟ ଛାଣି ନେବେ, ମଝାମଝି ରେଥି ନେବେ।
ହଁ, ଇ ସିନ୍ଦୁର ବସନ ଏଇଟା।
ହଁ।
ଆରେ ଗୋଟେ କଥା।
ହଁ।
କାଲ ରାତିକା ଜଣେ ହେଇଥିଲା ହେଲା।
କିଏ ଥିଲା ବୋ?
କାଲ ଜଣେ ହେଇଥିଲା ରାତିକା। ଆଉ କହିଲା, ଏ ରଜକ, ଇ ସିନ୍ଦୁର ବସନକେ କାଚି କରି ମତେ ଦେବୁ ବୋଇଲା।
ଯେ କିଏ ବୋ?
ମାଲ୍ୟାଣୀ ଘରେ ଅଛେ।
ଚାଲ ଦେଖାବୁ ଚାଲ।
ଚାଲ ଦେଖାମି ଚାଲ।
ବାବୁରେ।
ଓ ଭାଇ।
ବୁଆ।
ହନି ଛାଡ଼ ବୋ।
ବରକସି ମତେ ମାରି ଦେଇଥିଲା ନ ବୁଆ। ଇ ଯେତେ ହିଁ ଯାଉଛେ ଢୁକୁଛେ, ଇ ଘର ସେ ଘର ଚୋରି କାମ କରୁଛେ। ର ଜିମା ଆସ।
ଯା କିନ୍ଦୁରି ମୁଇଁ ନ ଅଛେ ନ। ଦେଖ ଦେଖ, ପଲେଇ ଯିବା ଦେଖ।
ନି ପଲେ।
ଦେଖୁଛ ବୋ?
ପସେଇ ଦେବେ ବୁଆଇ ମାନେ। ଏ ବାବୁ ବିଦେଶୀ କୁମାର।
କିଏ ରେ ଆମର ଘରକେ ଆସିକରି ଲଢ଼ଉଛେ? ଟଣ୍ଟି ଟୁଣ୍ଟା ଫାଟି ଯିବା, ନି ଲଢ଼ ଯହ।
ଏ ବାବୁ ବିଦେଶୀ କୁମାର।
କିଏ ରେ? କ୍ୟା ବୋଲଛ? କ୍ୟା ବୋଲଛ ରେ?
କିଏ ତୁମେ କିଏ?
ମୁଇଁ ଘରର ମାଲିଆଣୀ।
ଆଗୋ ମାଲିଆଣୀ।
କ୍ୟା ହେଲା?
ଏଟା ଗୋଟେ ଶୁଣ, ଇ ବୁଢ଼ୀର ମୁହଁକେ ମୁଁ ନି ଦେଖବୁ।
କେନ୍ତା ଆସିଯିବ?
ଟଣେଇ ବୁଢ଼ୀ ହେ।
ଇଏ ବା, ସତେ ବୋ।
ଏ।
ଏ, କ୍ୟା ବୋଲଛ ରେ ମତେ?
ରତ ତୁମେ ଚୋର।
ମୋର ଘରକେ ଆସିକରି କ୍ୟା ବୋଲଛ ରେ?
ଏ ତୁମେ
ମୁଇଁ ନି କହବାର୍ ନି କହୁଛେ।
ଇଏ
ରତ ରତ, ତୁମେ ଚୋର କେ ଧରବାର ଅଛି କି ନା?
ମୋର ବାଡ଼ି। କ୍ୟା ବୋଲଛ ରେ?
ଚୁପଚାପ ଥ।
ଏ ବଡ଼ ମାନେ କହବାର କିଛି।
କାଁ ବୋଲଛ?
ଆଗ ଏ ବଡ଼ି।
କାଁ ହେଲା?
ତୋର ଘରେ କାହାକେ ରଖିଛୁ?
କାହା କେନ୍ ନି ମୋର ଘରେ?
କେନ୍ ବିଦେଶୀ?
ମୋର ବିଦେଶୀ କୁକୁର ନି ନ, କେହି ଯାଇଛେ, ଚୋରି ଯାଇଛେ।
କୁକୁର ନିଶେ ଗୋ।
କାହା କାছে କହୁଛ?
ବିଦେଶୀ କୁମର କେ ଡାକ।
ନି ନ ମୋର ଘରେ।
ଡାକ।
ନି ନ ରେ ମୋର ଘରେ।
ଅଣ୍ଟା କାଟି ଦେମି ଏଖା।
ଏ ମାଗୋ, ଅଣ୍ଟା କାଟିବୁ। ଠିକ ଅଛି। ଏ ପିଲା।
ହ୍ୟାଲୋ ମାଉସୀ।
ଏ ପିଲା, କେହି ଗଲୁ?
ଏ କଣ ହେଲା?
ହେଟା କାଁ କାଁ ବୋଲଛନ୍, ତୋତେ ଡାକିଛନ୍, ଚାଲ।
ଅଣ୍ଟା କାଟି ନେମି ବୋଇଲେ।
ଚାଲ।
ଛାଡ଼ ହେଇଛି।
ଇଟା ଯେ ହେଲା ଏକା ବୋଲଛ ରେ, କହ।
ଏ ବାବୁ, ତୁଇ ମତେ ଚିହ୍ନୁଛୁ?
କଣ ହେଲା? ଏ କିଏ ତୁମେ?
ନି ଚିହ୍ନବାର?
ନା ନା, ମୁଁ ଚିହ୍ନି ପାରୁନି।
ଫସେଇ ଦେଲା ବୁଆ।
ଏ ଦେ ତ ଦେ, ଦେବ ଦେ, ବସନ ଦେ।
କେନ୍ଟା?
ରବ, ଇ ବସନ ତାନେ ସେ ଇ ବସନ ତୋର ନେ।
ଏ।
ତୁ କିଏ ବେ? କିଏ ତୁ କିଏ?
ଏ ଏ, ଇଟା ମୋର ଘରେ କି ତୁମର କ୍ରିକେଟ ଫିଲ୍ଡ ରେ?
ଏ ବାବୁ, ତୁଇ ମତେ ଚିହ୍ନୁଛୁ କି ନି?
ଏ ତୁ କିଏ ବେ? ମୁଁ ତତେ ଚିହ୍ନିନି।
କିଏ ତୁଇ? ମୋର ଘରକେ କେହି ଆଇଛୁ? କେହି ଆଇଛୁ ରେ?
ବଡ଼ି, ତୁଇ ଚୁପଚାପ ଥା, ମୋର ଜୀବନ ମରଣର ସୱାଲ ଏଇଟା, ଜାଣିଛୁ?
ଜୀବନ ମରଣ ସୱାଲ ଅଛି, ଦେମି ବାଡ଼େ ଫିକାଇବୁ ଆର କି।
ହୋ, ଯେ ତୁଇ କଲେ।
ଘରକେ ଯା।
ତୁଇ କଲେ କଲେ ଥା।
ଏ ମାଉସୀ
ଚାଲ। କେହି ଆଇଛୁ ମୋର ଘରକେ? ମୋର ଘରକେ କେହି ଆଇଛୁ ରେ?
ଫସିଗଲି ବୁଆ, ଏଇଟା ମତେ ମାରବେ ନ ଏଇଟା। ହେଁ, ଶୁଣ ତ ଏ ବାବୁ।
ଏ କିଏ ତୁ?
ତୁଇ କେନ୍ ଝୁଲଝୁଲା କେ ଆଇଲୁ କିନି ମୋର ଘର?
ନା ନା ନା, ମୁଁ ତତେ କିଏ କାହାର କଣ କହୁଛୁ, ମୁଁ ଚିହ୍ନିନି। ମୁଁ
ମୋର ବୁଆ କେନ୍ସିନ କେନି ଯାଇଥିଲେ, ମୋର ଘରେ ଥିଲା।
ଫସିଗଲି ମୁଇଁ, କେନ୍ତା ବୁଦ୍ଧି କରସି ଏଇଟା।
ଦେଖ ତ, ଆସିକରି ମହତିଆ କେ ଦେଖ ତ କେନ୍ତା।
ଇଟା ଏନ୍ତା କହୁଛନ୍ ମାନେ ଇ ରଜା ଘର ଲୁକାଇଛନ୍।
କିଏ କହୁଛେ ରେ?
ଇ କପଡ଼ା ଯାଟା ହେ ତାରାବତୀ ପରେ ବିହା ହେବା।
ଏ ବସନ ତାହେଲେ।
ଦେଖୁଛ ହଇରେ ପିଲା ରେ, ତୋରଟେ ରେ। ଏ ର ର, ଦେଖ ତ ଏଇ ବୁଢ଼ୀ ସମାଧାନ କରୁଛେ, ର। କାଁ ହଉଛି ରେ? ମୋଟା ଦେଖୁଛୁ?
ତୋଟା ଛୁଆ ଅଛି, ମୋଟା ଦେ।
ଏ ପିଲା, କ୍ୟା କାମ କରୁଛୁ ରେ ତୁଇ? ହେତିର୍ ଲାଗି ମୁଇଁ ଭାବୁଛେ ନ, ହେ ଛିଟିଆ ପଇସା ରଖିଦିନି କୁଢ଼ି ସାଲେ ଯେ କିଏ ନଉଛେ, କିଏ ନଉଛେ। ତୁଇ ଇଟା ଚୋର ନେଇ ରେ, ସେ ସବୁକେ ଚୁରେଇ ଚୁରେଇ ନେଇ ଯାଉଛୁ।
ନାଇଁ ଲୋ ମାଉସୀ, ମୁଁ ଚୋର ନୁହଁ।
ଗଡି ଚୋର ହେ।
ବେଲେ କାଳରେ ଏଟା
ନୀତି ପ୍ରତି ଯାଉଛି ତାରାବତୀ ପୁରକୁ।
ରେ ପିଲା, ଏ ପିଲା, ତୁଇ ରାଜ ଦରବାର କେ ଯାଉଛୁ ରେ? ମାର ମୁଡ଼ି ଖାଇବୁ କେ? ମାର ଖାଇବୁ କାହିଁକି ବାଜେ?
ସେ ଟୁକେଲ କେ ଉଦଲିଆ ପଲାମି ବୋଲଛେ।
ହଇରେ, ତୁଇ ଟୁକେଲ କେ ଫସେଇ ଦେଇଛୁ ରେ। ଇଏ ନିଅ ଏଟାକେ। ବିନୁ ହତିଆ କେ ନିଅ, ନିଅ, ଛାଡ଼ି ଦେବି, ନିଅ।
ବଡ଼ି ବଡ଼ି, ତୁଇ ବାଞ୍ଚି ଗଲୁ।
ନିଅ ଏଟାକେ।
ହେଲେ ତୋର ଏନ୍ତା ପତ୍ରେ ପିଟି।
ଏଷ୍ଟାନୁ ମୋର ଘର କେ ନିଅ ଆସବୁ ରେ ପିଲା, ଯା।
ଶୁନ ତ ବଡ଼ି।
କାଁ ହେଲା?
ତୁଇ ବାଞ୍ଚି ଗଲୁ, ନହେଲେ ତୁଇ ଏନ୍ତା ପତ୍ରେ ମାର ଖାଇଥିତୁ ଯେ।
ମତେ ପିଟବୁ ରେ? ମୋର ଘରକେ ଢୁକି ନି ଯା ତ।
ଏ
ଘରର ମନ୍ତ୍ରୀ ମୁଇଁ।
ତୁଇ ରଜା ଘର ମନ୍ତ୍ରୀ ହେଲେ ମୁଇଁ ଆମର ଘର ସରକାର ହେ।
ଏନ୍ତା ପତ୍ରେ ପିଟି ଯେ ସେଟା ଖୋଜି ବି ନି ପାରିଥିତୁ।
ମୁଇଁ ପିଟିବି ଯେ ତୋ କେନ୍ସି ନା ନି ବାଜେ।
ହଁ।
କାଁ କରୁଛୁ? କାଁ ଦେଖୁଛୁ ରେ?
ସେଟା।
କାକେ ଯା। ଯିବୁ କି ନି ରେ?
ଯାଉଛେ।
ଦେଖ ତ ମେରିଆ କେ ମତେ ଲାଲି ଆଁଖ ଦେଖାଉଛେ। ତୋର ସରେ ଏଟାକେ ଦେଖାବୁ ଯା, ତୋର ରଜା କେ ଦେଖାବୁ ଯା।
ବୁଢ଼ୀ ବୋଲେ ଏନ୍ତା ମୁହଁ ମୋର କହୁଛେ ତ ଧାଙ୍ଗରି ଥିଲେ କେନ୍।
ଆଉ କଣ ସେ ଲେହେଟି ଯାଉଥିଲେ ଟ୍ରକ ମାନେ ମତେ ଦେଖି କରି। ଇହାଦେ ତ ଅଛେ ତ।
ଆରେ କଣ ହେଲା?
ଏ ସେ ପିଟି ଚୋର।
ତାହେଲେ ମୁଁ ତାକୁ ଦେଖିବି ନାହିଁ। ଅତି ଶୀଘ୍ର ନେଇକି ସେଇ ଶୁଣିଆ ପଦାରେ ଶୁଣି ଦିଅ ତାକୁ।
ହେଲେ ଗୋଟିଏ କଥା ମହାମନ୍ତ୍ରୀ, ଯାହାକୁ ଯଦି ମୃତ୍ୟୁଦଣ୍ଡ ଦିଆ ହୁଏ, ତାର ଗୋଟେ ଶେଷ ଇଚ୍ଛା ପଚରାଯାଏ। ମୋର ମଧ୍ୟ ଗୋଟେ ଶେଷ ଇଚ୍ଛା ଅଛି।
ତାହେଲେ କହ ତୋର।
ମୋର ଇଷ୍ଟ ଦେବତାକୁ ମୁଁ ସ୍ମରଣ କରିବି। ତେବେ ଧନରେ, ଏ ପ୍ରଭୁ ନାରାୟଣଙ୍କୁ ଧ୍ୟାନ କରୁଛି।
ହଉ ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ହଦେ ହଦେ ଜଳ ତିନି ହଦ ଜଳ
ଧର୍ମ ଦେବତାଙ୍କୁ ଦେଇ
ହୋ ହଦେ ହଦେ ଜଳ ତିନି ହଦ ଜଳ
ପିତୃଲୋକକୁ ସେ ଦେଇ।
ଆହେ ସତ୍ୟ ପୀର ତୁମେ ରକ୍ଷା କର।
ଆରେ ଏହି ମୋର ପ୍ରାଣ।
ତୁମେ ନ ରଖିଲେ ଆଉ କେ ରଖିବ?
ନିଶ୍ଚୟ ଯିବ ମୋର ପ୍ରାଣ। ଓ।
ପାଇନା କହୁଥିବା।
କ୍ୟା ବୋଲବା?
ଗିଲି ନେ ଦେ, ଗିଲି ନେ, ଗିଲି ନେ ଦେ, ଗିଲି ନେ ବୋଲୁଥିବା।
ହଁ।
ଆଗେ ଯେନ୍ତା ଅନୁନି କେ।
ନିଶ୍ଚୟ ଯିବ ମୋର
ସମୟରେ ଯେତେବେଳେ ବିଦ୍ୟାଧରକୁ ପ୍ରହାର କରୁଛନ୍ତି,
ହଉ।
ଆଚ୍ଛା।
ଯୋଉ ଖଡ଼ଗରେ ଆଜ୍ଞା ପ୍ରହାର କରାହଉଛି, ଆଜ୍ଞା ଖଡ଼ଗ ମଧ୍ୟ ଭାଙ୍ଗିଗଲା।
ଆଚ୍ଛା।
ନିଆଁରେ ଯେତେବେଳେ ଆଜ୍ଞା ପଡ଼ିବାକୁ ଚେଷ୍ଟା କଲେ, ଆଜ୍ଞା ନିଆଁରେ ମଧ୍ୟ ପଡ଼ିଲା ନାହିଁ।
ହଉ।
ଚମ୍ପା ଫୁଲରେ ପରିଣତ ହେଇଗଲା।
ବେଶ।
ଧନରେ ଆଜ୍ଞା ଜଳରେ ମଧ୍ୟ ବୁଡ଼ିଲା ନାହିଁ।
ହଉ।
ଏହି ସମୟରେ ଆକାଶ ମାର୍ଗରେ ଶୂନ୍ୟବାଣୀ ହେଲା।
ରେ ରାଜା, ତୁ ଯେଉଁ ପୁତ୍ରକୁ ମାରିବାକୁ ଚେଷ୍ଟା କରୁଛୁ, ସେ ହେଲା ମୋ ଦତ୍ତ ସନ୍ତାନ। ଅତି ଶୀଘ୍ର ତୁ ତାରାବତୀ ସହିତ ବିଦ୍ୟାଧର ବିବାହ କର, ନହେଲେ ତୋ ରାଜ୍ୟ ଭସ୍ମୀଭୂତ ହେବ, ନହେଲେ ତୋ ରାଜ୍ୟ ଭସ୍ମୀଭୂତ ହେବ।
ହେ ମହାମନ୍ତ୍ରୀ, ଏଇ କଣ ଆକାଶ ମାର୍ଗରେ ଶୂନ୍ୟବାଣୀ ହେଉଛି?
ଦେବବାଣୀ, ଦେବବାଣୀ ମହାରାଜ।
ଦେଖ,
ତାହେଲେ ନିଶ୍ଚୟ।
ତାରାବତୀ ସହିତ ବିବାହଘର ନ କଲେ ଏ ରାଜ୍ୟଟା ଭସ୍ମୀଭୂତ ହେଇଯିବ। କଣ ଗୋଟିଏ ଝିଅ ପାଇଁ ରାଜ୍ୟକୁ ଭସ୍ମୀଭୂତ କଲେ? ଶୀଘ୍ର ବିବାହର ଆୟୋଜନ କର। ଏ ବିବାହ ଆୟୋଜନ ଶୁଣ ସୁଜନ, ଦୀପରେ ହେବି ଯେ ସେ ପୁରୋହିତ ମନ୍ତ୍ର ପାଠ କରିଲେ ନାରୀ ବିବାହ ହେଲା ସମାପନ। ଏ ବିବାହ ହେଲା ସମାପନ। ଏ ନାନା ଯୌତୁକ ଦେଲେ କରଜନ ହେ, ନାନା ଯୌତୁକ ଦେଲେ କରଜନ ହେ, ପଡ଼ିଲା କରବ ଧନ ଯେ। ଏ ପଡ଼ିଲା କରବ ଧନ, ଏ ପଡ଼ିଲା କରବ ଧନ ହୋ ସୁଜନେ, ପଡ଼ିଲା କରବ ଧନ ଯେ। ଏ ପଡ଼ିଲା କରବ ଧନ। ତାରାବତୀ ବିଦ୍ୟାଧର ବିବାହ ସମାପ୍ତ।
ଆଚ୍ଛା।
ଆନନ୍ଦ ମନରେ ତାରାବତୀକୁ ନେଇକି ବିଦ୍ୟାଧର ଆପଣା ଦେଶରେ ପହଞ୍ଚିଲେ।
ବେଶ।
ଆଚ୍ଛା।
ରାଜା ରାଣୀ ପୁତ୍ର ବଧୂକୁ ନେଇକି ବନ୍ଦାପନା କରିକି ଭୁଲି ଯାଇଥିବା ସତ୍ୟପ୍ରଙ୍କର 16 ପୂଜା ରାଜାଙ୍କର ମନରେ ପଡ଼ିଗଲା।
ଆଚ୍ଛା।
ନାଇଁ, ସମସ୍ତ ବନ୍ଧୁ ବାନ୍ଧବ କୁଟୁମ୍ବକୁ ଡାକି ସତ୍ୟପ୍ରଙ୍କର 16 ପୂଜା।
ଆଚ୍ଛା।